କେୟୁରବାନ ମକର କୁଣ୍ଡଳବାନ କିରୀଟି। ହାରି ହିରଣ୍ମୟ ବପୁର୍ଧୃତ ଶଙ୍ଖ ଚକ୍ରଃ। ଓମ୍ ମିତ୍ରାୟ ନମଃ। ଏକ,
ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଯାହାକୁ ପ୍ରାଚୀନ ଆଧ୍ୟାତ୍ମିକ ବିଜ୍ଞାନ ତଥା ଏକବିଂଶ ଶତାବ୍ଦୀର ଆଧୁନିକ ବିଜ୍ଞାନ ପ୍ରାମାଣିକତାର ସହ ଗ୍ରହଣ କରିଛି।
ଦୋ, ତିନ,
ଭଗବାନ ସୂର୍ଯ୍ୟଙ୍କର ଉପାସନା କରିବାର ମହତ୍ଵ ପରମ୍ପରା ଆମ ସଂସ୍କୃତିର ଋଷିମୁନିମାନେ ଯୋଡ଼ି ଆମ୍ଭକୁ ସେହି ମାର୍ଗରେ ପ୍ରେରିତ କରିଛନ୍ତି।
ଚାର, ପାଞ୍ଚ, ଛଅ,
ପିଢ଼ି ପରେ ପିଢ଼ି ଆମେମାନେ ସେହି ସକଳ ଶକ୍ତିର ଆଧାର ସୂର୍ଯ୍ୟ ଭଗବାନଙ୍କ ଉପାସନା କରି ଆସୁଛୁ।
ସାତ, ଆଠ, ନଅ, 10। ଓମ୍ ରବये ନମଃ। ଏକ,
ରାଷ୍ଟ୍ରୀୟ ସ୍ଵୟଂସେବକ
ଦୋ,
ସଂଘ ଆରମ୍ଭରୁ ତାର ଦୈନନ୍ଦିନ ଶାଖା କାର୍ଯ୍ୟରେ ସୂର୍ଯ୍ୟ ନମସ୍କାରକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରି ନିତ୍ୟ ସୂର୍ଯ୍ୟ ନମସ୍କାର କରିଆସୁଅଛି।
ତିନ, ଚାର, ପାଞ୍ଚ, ଛଅ,
ସୂର୍ଯ୍ୟ ନମସ୍କାର ମୋଟ 7ଟି ଆସନ ଓ 2ଟି ପ୍ରାଣାୟାମର ସମାହାର।
ସାତ, ଆଠ, ନଅ, 10। ଓମ୍ ଶ୍ରୀ ସବିତୃ ସୂର୍ଯ୍ୟ ନାରାୟଣାୟ ନମଃ। ଏକ,
ତାଡ଼ାସନ,
ଦୋ,
ଉତ୍ତାନାସନ,
ତିନ,
ଏକପାଦ ପ୍ରସାରଣାସନ,
ଚାର,
ଦ୍ୱିପାଦ ପ୍ରସାରଣାସନ, ସାଷ୍ଟାଙ୍ଗ ପ୍ରଣିପାତାସନ,
ପାଞ୍ଚ, ଛଅ,
ଭୁଜଙ୍ଗାସନ, ପର୍ବତାସନ।
ସାତ, ଆଠ,
ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ବ୍ୟାୟାମ ହେବା ସହ ରକ୍ତ ସଞ୍ଚାଳନ ହୋଇଥାଏ।
ନଅ, 10। ଆଦିତ୍ୟସ୍ୟं ନମସ୍କାରାନ୍ ଯେ କୁର୍ୱन्ति ଦିନେ ଦିନେ ଆୟୁ ପ୍ରଜ୍ଞं ବलं वीर्यं ତେଜସ୍ତେଷं ଚ ଜାୟତେ। ଆରମ୍ଭ। ଏକ, ଦୋ, ତିନ। ସ୍ୱସ୍ଥାନ।
ସାବଧାନ। ଗଣ ପକ୍ଷ। ଆରମ୍ଭ। ସମସ୍ତୃତି ବିଭାଗ 1, 2। ତ୍ରିକୋଣାସନ ବିଭାଗ 1,
ପ୍ରାଣୀ ମାତ୍ରକେ ସମସ୍ତେ ନିରାମୟ, ନିରୋଗ, ଦୀର୍ଘ ଜୀବନ ଯାପନ କରିବା ଆଜିର ଏହି ଭୌତିକବାଦୀ ସମାଜରେ ଅତୀବ କଷ୍ଟକର ମନେ ହେଉଛି।
2,
ଏହି କଷ୍ଟକୁ ଲାଘବ କରିବା ପାଇଁ ପ୍ରାଚୀନ କାଳର ଋଷିମୁନିମାନେ ଯେଉଁ ଶାରୀରିକ ଶିକ୍ଷା ଯଥା ଆସନ ବ୍ୟବସ୍ଥା କରିଛନ୍ତି, ତାହାକୁ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ମଧ୍ୟ ନିତ୍ୟ ଶାଖାରେ ସ୍ଥାନ ଦେଇଛି।
6, 7, 1,
ସମସ୍ତେ ନିରୋଗ ଜୀବନ ଯାପନ କରିବା ପାଇଁ
2, 3, 4,
ଏହା ସଂଘର ଅନ୍ୟତମ ଉଦ୍ଦେଶ୍ୟ।
5,
ସ୍ୱୟଂସେବକମାନେ ଏଭଳି ଅନେକ ପ୍ରକାରର ଆସନର ଅଭ୍ୟାସ ନିତ୍ୟ ଶାଖାରେ କରିଥାନ୍ତି।
6, 7, 8। अर्धकोटि चक्रासन विभाग 1, 2, 3, 4, 5, 6, 7, 8। 1, 2, 3, 4, 5,
ବର୍ତ୍ତମାନ ଦଣ୍ଡ ବାୟନ ଯୋଗ ଯେଉଁମାନଙ୍କର ଅଭ୍ୟାସ ହୋଇଛି ଉତ୍ତିଷ୍ଠ ଦଣ୍ଡ ନେଇକି ଆସିବା। ଦଣ୍ଡ ବାୟନ ଯୋଗ ଯେଉଁମାନଙ୍କର ଅଭ୍ୟାସ ହେଇଛି ଶପଥ କରିବା। ଅ ରମ ଗଣ ଦକ୍ଷ। ଦଣ୍ଡ ବାୟନ ଯୋଗ ସ୍ଥିତି ବିଭାଗ 1।
ଦଣ୍ଡ ବ୍ୟାୟାମ ଯୋଗ।
2।
ଶାରୀରିକ ବିଭାଗର ଅନ୍ୟ ଏକ ଅଂଶ ହେଉଛି ଦଣ୍ଡ ବ୍ୟାୟାମ ଯୋଗ।
ଦଣ୍ଡ ବାୟନ ଯୋଗ ପ୍ରକାର 1 ବିଭାଗ 1।
ଏହା କରିବା ଦ୍ୱାରା ଶରୀରର ବିଭିନ୍ନ ଅଙ୍ଗର ବ୍ୟାୟାମ ହେବା ସହ ସମୟ ଓ ସାମୂହିକତାର ସହ ଦଣ୍ଡ ସହ କରାଯାଇଥାଏ।
2, 3, 4, 5, 6, 7, 8, 9, 10, 11, 12, 13, 14, 15, ସ୍ତବ।
ଏହାଦ୍ୱାରା ସ୍ୱୟଂସେବକମାନଙ୍କ ମଧ୍ୟରେ ଶାରୀରିକ ଦକ୍ଷତା ବୃଦ୍ଧି ପାଇବା ସହ ସମର୍ପିତ ଭାବ ଜାଗ୍ରତ ହୋଇଥାଏ।
ଦଣ୍ଡବାୟନ ଯୋଗ ପ୍ରକାର 2 ବିଭାଗ 1। 2, 3, 4, 5, 6, 7, 8, 9, 10, 11, 12, 13, 14, 15, ସ୍ତବ। ଦଣ୍ଡବାୟନ ଯୋଗ ପ୍ରକାର 3 ବିଭାଗ 1। 2, 3, 4, 5, 6, 7, 8, 9, 10, 11, 12, 13, 14, 15, ସ୍ତବ। ଭୁଜ ଦଣ୍ଡ ବିଭାଗ 1। 2। ରମ ଗଣ ଦକ୍ଷ। ବିଶ୍ରମ।
ଏ ଜାଗାଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନା? କାହାର ଗୋଟେ ଖଳା ଭଳିଆ ଲାଗୁଛି।
ଏଇଠିକି ଆସ ଶୁନି। ସେପଟେ ଆଗରେ ଯୋଉମାନେ ବସିଛନ୍ତି ଟିକେ ଘୁଞ୍ଚି ଦିଅ ପଛକୁ, ସମସ୍ତେ ଠିଆ ହେବନି। ସାବଧାନ, ଏକ ପଦ ପ୍ରତି ସର। ରମ ଦକ୍ଷ କ୍ରମିକ ସିଦ୍ଧ। 1,
2। ସ୍ୱାଗତ ପ୍ରକାର 1 ଗୁରୁ। 1, 3।
ଆତ୍ମରକ୍ଷା।
ଚଳି ଆସିଅଛି। ଏଥିପାଇଁ ଅନେକ କଳାର ଆବିଷ୍କାର ହୋଇଛି।
ଏକ ପଦ ପ୍ରତି।
ସେଥିମଧ୍ୟରୁ ସାଧାରଣ ଦଣ୍ଡ ଅନ୍ୟତମ।
କ୍ରମିକା 3 କୁରୁ।
ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ନିତ୍ୟ ଶାଖାରେ ସ୍ୱୟଂସେବକମାନେ ନିତ୍ୟ ଏହି ଦଣ୍ଡ ପ୍ରୟୋଗ କରିଥାନ୍ତି।
ପ୍ରହାର ସିଦ୍ଧ। 1, 2। ପ୍ରହାର ପକ୍ରମ ଅପକ୍ରମ କୁରୁ। 1, 2, 3, 4, 5, 6,
ଏହି ଦଣ୍ଡ ଅଭ୍ୟାସ କରିବା ଦ୍ୱାରା ମନରେ ଆତ୍ମରକ୍ଷା ତଥା ମନରେ ଅତୁଟ ଆତ୍ମବିଶ୍ୱାସ, ଆତ୍ମବଳ ବଢ଼େ।
8, 9, 10।
ସ୍ୱୟଂସେବକ ନିତ୍ୟ ଶାଖାରେ ଏହି ସାଧାରଣ ଦଣ୍ଡ କାର୍ଯ୍ୟର ଅଭ୍ୟାସ କରାଯାଏ।
ଏକ ପଦ ପ୍ରତି। ପ୍ରତିପ୍ରସାର ମାର୍ଗ। ଏକ ପଦ ପ୍ରତି। ପ୍ରତିପ୍ରସାର ମାର୍ଗ କୁରୁ। ପ୍ରତିପ୍ରସାର ମାର୍ଗ କୁରୁ। ଦୁଇ ପଦ ପ୍ରତି। କ୍ରମିକ ସିଦ୍ଧ। 1, 2। ସ୍ୱାଗତ ପ୍ରକାର 1 କୁରୁ। ଭୁଜ ଦଣ୍ଡ। 1, 2, 3। ଆରମ୍ଭ। ଲକ୍ଷ୍ୟ ବିଶ୍ରାମ।
ନିୟୁଧ ପ୍ରଦର୍ଶନ ହେବ। ଯେଉଁ ଯେଉଁ ଭାଇମାନେ ନିୟୁଧ ପ୍ରଦର୍ଶନ କରିବେ, ଆଗକୁ ପଳେଇ ଆସିବେ। ତୁରନ୍ତ ଆସିବା। ମାଧବ।
ଆଦେଶ ଦେବାସନ। ଅନ୍ତର ମାଧବ ପଥର ଆଉ ଗେପ୍ ରୁହ।
ରମ ଗଣ ଲକ୍ଷ୍ୟ। ନିୟୁଧ ସିଦ୍ଧ। ପ୍ରୟୋଗ ସିଦ୍ଧ। ଭୂମିବନ୍ଧନ ପ୍ରୟୋଗ କରୁ।
ନିୟୁଧ, ବିନା ଆୟୁଧରେ ଆତ୍ମରକ୍ଷାର କଳା ହେଉଛି ନିୟୁଧ। ଏହି କଳା ସର୍ବପୁରାତନ ଭାରତୀୟ କଳା। ସ୍ୱୟଂସେବକ ନିତ୍ୟ ଶାଖାରେ ଏହି ନିୟୁଧ କ୍ରିୟାର ଅଭ୍ୟାସ କରିଥାନ୍ତି।
ମୁଷ୍ଟିମାର ଚତୁଷ୍କ ପ୍ରୟୋଗ କରୁ। ନିୟୁଧ ସିଦ୍ଧ। ପ୍ରୟୋଗ ସିଦ୍ଧ।
ହଁ ମ୍ୟାଡ଼ାମ, କୁହନ୍ତୁ।
ମୁଷ୍ଟିମାର ଚତୁଷ୍କ କ୍ରମଶଃ 1।
ଆଁ।
ସ୍ୱୟଂସେବକ ବିନା ନିଜର ଆତ୍ମରକ୍ଷା ସହ ସମାଜ ରକ୍ଷାର ପ୍ରେରଣା ଏହି ପ୍ରେରକମାନଙ୍କ ଠାରୁ ପ୍ରାପ୍ତ କରେ।
ଭୁଲ କବାଟା ନା। ଏତେ ଅତିରଞ୍ଜିତ କରି ଲେଖିଛନ୍ତି। ବୁଝିଲେ।
ନିୟୁଧ ସିଦ୍ଧ। ଗଣ ଲକ୍ଷ୍ୟ। ବିଶ୍ରାମ।
ନା, ଭୁଲ କଥା ଏଇଟା। ହୁଁ, 100% ଭୁଲ। ଦାବି କଲୁ ସେ କଣ ସେ ଦାବି
ବର୍ତ୍ତମାନ ସାମୂହିକ କ୍ଷମତା ପ୍ରଦର୍ଶନ ହେବ। ଯେଉଁ ଯେଉଁ ଭାଇମାନଙ୍କର ଅଭ୍ୟାସ ହେଇନାହିଁ, ସେମାନେ ଆଗକୁ ଆସିବେ।
କାର କନ୍ୟା।
ସାମୂହିକ କ୍ଷମତା।
କିଏ ବି ଜଣେ ସାଧାରଣତଃ କମନ ସେନ୍ସ ଯାହାର ଥିବ, ସେ କହିବ କଥାବାର୍ତ୍ତା। ଆଉ ମୁଁ କଣ ଜାଣିନି ଘଟଣାଟା? ପୁରା ସମ୍ପୂର୍ଣ୍ଣ ଭାବେ ଜାଣିଛି। କଣ ସେ କିଏ ଗୋଟେ ଏବେ ମାନହାନି ମୋକଦ୍ଦମା କରିଦେଇଛି ଖବରକାଗଜ ତମ ଖବରକାଗଜ ଧରିତ୍ରୀ କାଗଜ। ହୁଁ। ରେଡି ହେଲାଣି ପୁରା ପକେଇବା ପାଇଁ। ସେ ଛାଡ଼ିବାର ନିୟମ ତ ସେ ଯେତିକି ରହୁଛି, ହଁ, ସିଏ ତ ତା ଜୀବନରେ ସେ ସଂଗ୍ରାମ କରି ଆସିଛି ଆଉ।
ମାଷ୍ଟରକୁ ବାନ୍ଧିକି ନେଲେ, ରଖିଦେଲେ। ପ୍ରାୟ ଏତେ ସମୟ ପିଲା ରଖିଲା, ସେଠି ରଖିଲା, ସେଠି ରଖିଲା। ମନ ଗଢା କଥା ଲେଖିଲେ କଣ, ବିଶ୍ୱସ୍ତ ଆସିବା ଦରକାର ନା। ସିଏ କହିବାଟା ତାଙ୍କର ପ୍ୟାରେଣ୍ଟସ ଆସିକିରି ସ୍କୁଲରେ ପଚାରିବାଟା ପଚାରିଛନ୍ତି, ସବୁ ସମାଧାନ ହେଇଛି ସେ ଭିତରେ, ଏତିକି କଥା, ଆଉ କିଛି ନାହିଁ। ଗାଁରେ ଉତ୍ତେଜନା ଉତ୍ତେଜନା ହେଲେ ଗୋଷ୍ଠୀ ସଂଘର୍ଷ ଲାଗିଛି ନା ତ କାହା ବାଡ଼େଇଛନ୍ତି ମାଷ୍ଟରକୁ? ହଁ, ପିଲା ବାଡ଼େଇଛି, ଲେଖି ଦେଇଛି, ପିଲା ବାଡ଼େଇଛନ୍ତି, ଆଉ କଣ ସେଠି ବାଡ଼େଇ ଦେଇଛି। ଆଉ ମୋ ଖବରଟା ଦେଖିଲ ନା ତମେ? ଏତିକି।
ଦୁଇ ପାଦ ପ୍ରତି
ମୁଁ ସକାଳୁ ଜାଣିଥିଲି ସବୁ କଥା ହେଲି, ମୁଁ ଯାଇଛି ଏବେ ସ୍ପଟ ଯାଇଥିଲି। କାଲି କହିଲେ ନା ସେ ଘଟଣା ଉପରେ କାହିଁକି ଯେହେତୁ ସେ ସମାଧାନ ହେଲା, ସମସ୍ତଙ୍କର ପରିଚିତ, ଭଲ ସମ୍ପର୍କ ଅଛି।
ଦୁଇ ପାଦ ଦକ୍ଷିଣ କର। 1।
ଆଉ ଘଟଣାଟାକୁ ମୁଁ ନବା ପାଇଁ ବି ଚାହିଁଲିନି। ଯେତେବେଳେ ଶୁଣିଲି ମୁଁ ଅନ୍ୟ ଖବର କରେନି, ବାଧ୍ୟ
ସାମୟିକ କ୍ଷମତା ପ୍ରୟୋଗ ଆରମ୍ଭ।
ଯେ ଯେ ଯାହା ଆଙ୍ଗେଲରୁ କହୁଛି, ଆମେ କାହାକୁ କହିବା?
ଗଣ ଦକ୍ଷ। ଦୁଇ ପାଦ ପ୍ରତି
ନା ନା, ହଁ, ସିଏ ମତେ କହିଲା ଆଉ କରିବ
ସମୟ କ୍ଷମତା ପ୍ରୟୋଗ
କର।
ତମ ଇଚ୍ଛା କରିବ ଆଉ।
ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏକ ସୂତ୍ରରେ ବାନ୍ଧି ରାଷ୍ଟ୍ର ଉନ୍ନୟନ ମାର୍ଗରେ ପରିଚାଳନା
ଆଉ ହେଲେ ଗୋଟେ କଥା, ତମେ ଯୋଉଟା ତ ପଏଣ୍ଟକୁ ଆସିଲା ବେଲେ ତମେ ବ୍ୟକ୍ତିଗତ କଥା ସେଟା।
ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ସଂକଳ୍ପ କରି ତାର ନୀତି ଶାଖାର ବିଭିନ୍ନ ଶାରୀରିକ କାର୍ଯ୍ୟକ୍ରମ ନିତ୍ୟ କରିଚାଲିଛି।
ଆଉ ମୁଁ ଯାହା
ନୃତ୍ୟ ଶାଖାର ଅନିବାର୍ଯ୍ୟ କାର୍ଯ୍ୟ ହେଉଛି ଗଣସଂସ୍କାର।
ସାମୟିକ କ୍ଷମତା ପ୍ରୟୋଗ 2 କର।
ଗଣସଂସ୍କାର ସ୍ୱୟଂସେବକ ମନରେ ଅନୁଶାସନଶୀଳତା, ପରସ୍ପର ପ୍ରତି ଭାବ, ଶୃଙ୍ଖଳା ଜ୍ଞାନ ବୃଦ୍ଧି ଘଟେ।
ହେଲେ ସେତେବେଳେ ମୁଁ ଦେଖିଲି ମାନେ
ସାମୟିକ କ୍ଷମତା ପ୍ରୟୋଗ 3 କର।
ଲେଖିକି ଦେଇଛି।
ନୃତ୍ୟ ଶାଖାର ସାଧନା ପୀଠରେ ସ୍ୱୟଂସେବକ ନିତ୍ୟ ସାଧନାରତ ହୋଇ ନିଜର ଜୀବନକୁ ପରିମାର୍ଜିତ କରେ।
ଆରମ୍ଭ। ଗଣ ଦକ୍ଷ ମିଶ୍ର। ସାବଧାନ। ଯେଉଁ ଯେଉଁ ଭାଇମାନେ ଅଗ୍ରସର ଥିଲେ ବର୍ତ୍ତମାନ ଦଣ୍ଡ ଧରିକି ଆସ। ସାବଧାନ, ଉତ୍ତିଷ୍ଠ। ଅଗ୍ରସର।
ଇଏ ପ୍ରମୋଦ ଭାଇ, ଆସ, ଟିକେ କହିଦେଇ ରହିବ ଟାଇମ୍।
ଗଣ ଉତ୍ତିଷ୍ଠ। ସମ୍ପର୍କ।
ଦେଖିଆ ସଂଘ ଶ୍ରମିକ ଅଗ୍ରସର ଅନୁଦାନ 8 9 ସୈନ୍ୟ ଦେଖିଆ ଉପବିଶ୍ରାମ। ଆଜିକାର ଏହି ପବିତ୍ର ଉତ୍ସବ ଅବସରରେ ଗୋକର୍ଣ୍ଣପୂର୍ ଗ୍ରାମର ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ବାର୍ଷିକ ଉତ୍ସବ ଆଜି ଆମେ ପାଳନ କରୁଛୁ। ସେହି ଅବସରରେ ଆମେ କିଛି ମାନ୍ୟଗଣ୍ୟ ଅତିଥି ମହୋଦୟଙ୍କୁ ଆମେ ପାଇଛୁ ମଞ୍ଚରେ। ପ୍ରଥମେ ମୁଁ ସେ ମହୋଦୟମାନଙ୍କର ପରିଚୟ କରିଦେଉଛି। ମଞ୍ଚରେ ଉପସ୍ଥିତ ଆଜିକାର ମୁଖ୍ୟ ଅତିଥି ମହୋଦୟ, ଆମ ସମସ୍ତଙ୍କର ସମ୍ମାନାସ୍ପଦ ଗୁରୁଜନ ଶ୍ରୀ ମହନ୍ତ ଶ୍ରୀ ପଦ୍ମଚରଣ ଦାସ ଶ୍ରୀ ମହାରାଜ, ଶ୍ରୀ ବେଲାପଦର ମଠ ଅଛି, ମଠର ମହନ୍ତ ଦାୟିତ୍ୱ। ଆଉ ଜଣେ ମହୋଦୟଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆଜିକାର ଏହି କାର୍ଯ୍ୟକ୍ରମର ସେ ଜଣେ ଅତିଥି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସ୍ୱାଇଁ, ରାସାୟନିକ ବିଜ୍ଞାନ ଅଧ୍ୟାପକ, ବିଶ୍ୱେଶ୍ୱରାୟ ମହାବିଦ୍ୟାଳୟ, ପାଟଣା। ଆଉ ଜଣେ ଅତିଥି ଆମ ପାଖରେ ଅଛନ୍ତି, ଯିଏ ଆମେ ମୁଖ୍ୟ ବକ୍ତା ରୂପେ ପାଇଛୁ, ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ପାଣିଗ୍ରାହୀ, ରାଷ୍ଟ୍ରୀୟ ସଂଯୋଜକ ଦାୟିତ୍ୱ ଅଛି ସ୍ୱଦେଶୀ ଜାଗରଣ ମଞ୍ଚ। ଆଉ ଜଣେ ଅତିଥି ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମୋହନ ଦାସ, ଯାହାକୁ ଆମ ଅଞ୍ଚଳରେ ଆମେ ତ୍ରିମୟୀ ଭାବରେ ପରିଚିତ, ଗ୍ରାମ ହେଉଛି କଲ୍ୟାଣପୁର, ଦୁଇ ଥର ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକୃତି ବନ୍ଧୁର ଉପାଧି ପାଇଛନ୍ତି। ମୁଁ ପରିଚୟ ପରେ ଆମ ଗୋକର୍ଣ୍ଣପୂର୍ ଗ୍ରାମର ସଂଘ କିଭଳି ପ୍ରତିଷ୍ଠା ହେଇପାରିଛି ସେ ବିଷୟରେ ବିଶେଷ ବିବରଣୀ ବା ଇତିହାସ ପାଠ କରିବା ପାଇଁ ଆମ ଗାଁର ଶ୍ରୀଯୁକ୍ତ ବାବୁରାମ ମୁଁ ନିବେଦନ କରିବି, ଗୋକର୍ଣ୍ଣପୂର୍ ଶାଖାର ଇତିହାସ ପାଠ କରିବେ।
ହରିଓମ। ଆଜିର ଏହି ପବିତ୍ର ବାର୍ଷିକ ଉତ୍ସବ ଅବସରରେ ମୁଁ ଆଜି ଆମ ଗୋକର୍ଣ୍ଣପୂର୍ ସଂଘ ଶାଖାର ଆବିର୍ଭାବ ହେଇଛି, ସଂଘ ଶାଖା ଆଜି ଏଥିକୁ ଆସିଛି, ତାର ଏକ ସଂକ୍ଷିପ୍ତ ବିବରଣୀ ପାଠ କରୁଛି। ଗୋକର୍ଣ୍ଣପୂର୍ ସଂଘ ଶାଖାର ପବିତ୍ର ଜାହ୍ନବୀ ଧାରା ଦୀର୍ଘ 30 ବର୍ଷ ଧରି ଅନବରତ ପ୍ରବାହିତ ହୋଇଅଛି। 1988 ମସିହାରୁ ଶ୍ରୀଯୁକ୍ତ ରାମଚନ୍ଦ୍ର ବିଷୋୟୀ, ଯିଏକି ଆମ ଗ୍ରାମ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ତାଙ୍କ ସାଧୁ ଉଦ୍ୟମ କ୍ରମେ ଆମ ଗାଁ ଗୋକର୍ଣ୍ଣପୂର୍ ଉଚ୍ଚ ବିଦ୍ୟାଳୟରେ ପ୍ରଥମେ ସଂଘ ଶାଖାର ଭୂମିଷ୍ଠ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଗାଁର ବରିଷ୍ଠ ସ୍ୱୟଂସେବକ ମାନ୍ୟ ଶ୍ରୀଯୁକ୍ତ ସାଇଲାଲ ସଦାନନ୍ଦ ଦୋରା, ଏହି ସ୍ୱୟଂସେବକଙ୍କ ପ୍ରଚ୍ଛନ୍ନ ପ୍ରୟାସ କ୍ରମେ ସଂଘ ଶାଖା ସମଗ୍ର ସର୍ବଜନ ବିଦିତ ହୋଇପାରିଥିଲା। ପର୍ଯ୍ୟାୟକ୍ରମେ ସଂଘ ଶାଖା ଅନେକ ଯୁବ ସଂଘ ଶାଖାକୁ ଆକର୍ଷଣ କରିବାରେ ସଫଳ ହୋଇଥିଲା। ଠିକ ସେହି ସମୟରେ 1989 ମସିହା ଘୋଡ଼ାର ନଦୀର ଯୋଉ ବନ୍ୟା ପ୍ଲାବିତ ହୋଇଥିଲା, ଦୁଇଟି ବସ୍ ସମ୍ପୂର୍ଣ୍ଣ ରୂପେ ଭାସମାନ ଅବସ୍ଥାରେ ଥିଲା। ଏହି ସମୟରେ ସେଇ ଅଞ୍ଚଳର ଲୋକମାନେ ଖାଦ୍ୟ ଅଭାବରେ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି ଏବଂ ଏ ଯୋଉ ଦୁଇଟି ବସ୍ ଭାସି ଯାଇଥିଲା, ସେମାନେ ନିଜ ବସର କେଉଁଆଡ଼େ ଥିବେ, ବସର ପରିସ୍ଥିତି ନେଇକି ସେମାନେ ଅତ୍ୟନ୍ତ ଦୁଃଖିତ ହେଇଥିଲେ, ଅତ୍ୟନ୍ତ ସମସ୍ୟାର ସମ୍ମୁଖୀନ ହେଇଥିଲେ। ଏଇଭଳି ଏକ ପରିସ୍ଥିତିରେ ଆଉ ଗୋକର୍ଣ୍ଣପୁର ସଂଘର ସ୍ୱୟଂସେବକମାନେ କିଛି ରିଲିଫ, ଚୁଡ଼ା, ଗୁଡ଼ ଇତ୍ୟାଦି ନେଇ ସେଇ ସ୍ଥାନରେ ପହଞ୍ଚି ବନ୍ୟା ଦ୍ୱାରା ପ୍ରଭାବିତ ହେଇଥିବା ସମସ୍ତ ସେଠାକାର ସମସ୍ତ ଅଧିକାରୀ, ଅନ୍ୟାନ୍ୟ ଲୋକମାନେ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଠିକ ସେଇଭଳି ଗୋକର୍ଣ୍ଣପୁର ସ୍ୱୟଂସେବକ ପରବର୍ତ୍ତୀ ମୁହୂର୍ତ୍ତରେ ରାଷ୍ଟ୍ରପତିଙ୍କ ହସ୍ତରେ ଏକ ବଡ଼ ଆହ୍ୱାନ। 1989 ମସିହାରେ ହିନ୍ଦୁ ଆରାଧ୍ୟ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମସ୍ଥାନରେ ମନ୍ଦିର ନିର୍ମାଣ ପାଇଁ ସାରା ଭାରତ ବର୍ଷରେ ସେବା ପ୍ରଦାନ ହୋଇଥିଲା। ଏକ ଅଭିନବ ପ୍ରୟାସ। ଆଜି ଆମେ ଗର୍ବିତ, ଅଯୋଧ୍ୟାର ଯେଉଁ ଭବ୍ୟ ବିଶାଳ ରାମ ମନ୍ଦିର ନିର୍ମାଣ ହେବ, ସେଥିରେ ଆମ ଗାଁ ଗୋକର୍ଣ୍ଣପୁର ମଧ୍ୟ ପଞ୍ଚଶିଳା ଖଣ୍ଡ ନିଶ୍ଚିତ ଭାବରେ ସ୍ଥାନ ପାଇଥିବ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱଦେଶୀ ଜାଗରଣ ଆହ୍ୱାନ କ୍ରମେ ଗୋକର୍ଣ୍ଣପୁରରେ ସ୍ୱଦେଶୀ ବସ୍ତ୍ର ବ୍ୟବହାର ଏବଂ ବିଦେଶୀ ବସ୍ତ୍ର ବର୍ଜନ ପାଇଁ ଏକ ସଂକଳ୍ପ ସମସ୍ତଙ୍କ ଗ୍ରାମବାସୀଙ୍କ ମଧ୍ୟରେ ସଂକଳ୍ପର ଆହ୍ୱାନ ଭାବନା ତିଆରି କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଜାଣିଥିବା, 1999 ମସିହାର ମହାବାତ୍ୟା ପ୍ରଳୟଙ୍କାରୀ ବିଭୀଷିକା ସମଗ୍ର ଗଞ୍ଜାମ ଜିଲ୍ଲା ସାମ୍ନା କରିଥିଲା। ଧ୍ୱଂସ ବିଧ୍ୱସ୍ତର ଏକ ଭୟଙ୍କର ରୂପକୁ ଆମ ଗାଁ ମଧ୍ୟ କାଳର କରାଳ ଚକ୍ରରେ ପେଶି ହୋଇଯାଇଥିଲା। ସେହି ସମୟରେ ସଂଘର ସ୍ୱୟଂସେବକମାନେ 300 ବ୍ୟକ୍ତିଙ୍କୁ 3 ଦିନ ଧରି ଭୋଜନ ଯୋଗାଣ ବ୍ୟବସ୍ଥା କରିଥିଲେ ଏବଂ ଅଭାବୀ ପରିବାରଙ୍କୁ କମ୍ବଳ, ଚୁଡ଼ା ଇତ୍ୟାଦି ଗୁଡ଼ ଲଣ୍ଠନ ଦେଇ ପରିସ୍ଥିତିକୁ ସାମ୍ନା କରିବାରେ ପ୍ରୟାସ ସମାଜକୁ ସହାୟତା ହାତ ବଢ଼େଇଥିଲେ। ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରକାଣ୍ଡକାୟ ବୃକ୍ଷମାନ ପଡି ରହିଥିଲା। ସେହି ବନ୍ୟା ସମୟରେ ଗମନାଗମନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା। ରାତ୍ରି ଶାଖା ଏବଂ ପ୍ରଭାତ ଶାଖାର ସ୍ୱୟଂସେବକ ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ଗଛଗୁଡ଼ିକ ସଫା କରିବାରେ ସକ୍ଷମ ହୋଇଥିଲେ। ଯଦିଓ ସେହି ସମୟରେ ସରକାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅକ୍ଷମ ହୋଇଥିଲା ଏବଂ ସ୍ୱୟଂସେବକ ପ୍ରୟାସ ସେଇ ବନ୍ୟା ବାତ୍ୟାରେ ପ୍ରଭାବିତ ହେଉଥିବା ସମସ୍ତ ସେଠାକାର ଅନ୍ୟ ଲୋକମାନେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଏକ କଳା ଏଇଭଳି ଆମ ଗାଁ ଆଉ କିଛି ଏକ ଗାଁ ପାଇଁ ଏକ ସାମାଜିକ ସେବାର ଏକ ଉଦାହରଣ ସୃଷ୍ଟି କରିଛି। କଳଙ୍କିତ ଅଧ୍ୟାୟ ପରିସମାପ୍ତି ହୋଇଥିଲା, ଯେଉଁଦିନ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ସଂଘର ସ୍ୱୟଂସେବକ ପ୍ରଚଣ୍ଡ ଆହ୍ୱାନ ସମ୍ମୁଖୀନ ହୋଇ ମଧ୍ୟ ରାସ୍ତା କଡ଼ର ମୁକ୍ତାକାଶ ଶୌଚାଳୟ ବ୍ୟବସ୍ଥାକୁ ବିଦାୟର ରାସ୍ତା ଦେଖାଇଥିଲା। ସ୍ମରଣଯୋଗ୍ୟ କଥା, ଦିଗପହଣ୍ଡି ଥାନାର ସେହିଭଳି ଯେତେବେଳେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ହୁଏ, ସେହି ସମୟରେ ଆମ ଗାଁର ସ୍ୱୟଂସେବକମାନେ ରକ୍ତ ସଂଗ୍ରହ କରିବା ପାଇଁ ଏକ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରିଥାନ୍ତି, ଯାହାକି ଏକ ଉଦାହରଣ ସୃଷ୍ଟି କରିଥାଏ, ସମସ୍ତଙ୍କ ମନରେ ସେବା ମନୋଭାବ ଜାଗ୍ରତ କରିପାରେ।
ଏବଂ ବର୍ତ୍ତମାନ ଯୋଉ ପର୍ଯ୍ୟାବରଣ ସମସ୍ୟା ଅଛି, ପ୍ରାକୃତିକ ପରିବେଶର ଯୋଉ ଅବନତି ଘଟି ଚାଲିଛି, ପ୍ରାକୃତିକ ପରିବେଶ ଧୀରେ ଧୀରେ ଧ୍ୱଂସ ହେବାକୁ ଯାଉଛି। ଏହି ସମୟରେ ଆମ ଗାଁ ସ୍ୱୟଂସେବକ ସଂଘ ସହଯୋଗ କ୍ରମେ ଆମେ ଆମ ଏଇ ଗାଁରେ ବହୁତ ଗୁଡ଼ିଏ ବୃକ୍ଷରୋପଣ କରୁଛୁ ଏବଂ ସେଇ ବୃକ୍ଷ ଗୁଡ଼ିକ ଆଜି ମଧ୍ୟ ସେଇ ଜୀବିତ ଅଛି। ଏଇଭଳି ଆମ ଗାଁ ମଧ୍ୟ ବହୁତ ଗୁଡ଼ିଏ ସେବା କାର୍ଯ୍ୟ କରୁଛି ଏବଂ ଗାଁର ତରୁଣ ଯୁବକମାନେ, ଆଜିକାଲି ଆମେ ସମସ୍ତେ ଜାଣିଥିବା ତରୁଣ ଯୁବକମାନେ ସମସ୍ତେ ପାଶ୍ଚାତ୍ୟ ସଂସ୍କୃତି ଦ୍ୱାରା କୁମାର ପୂର୍ଣ୍ଣିମା ଅବସରରେ ସମସ୍ତେ ବିଭିନ୍ନ ପ୍ରକାର ଜୁଆ, ମଦ୍ୟପାନ ଇତ୍ୟାଦି କାର୍ଯ୍ୟ କରିଥାନ୍ତି ସାଧାରଣ ଲୋକମାନେ। କିନ୍ତୁ ସ୍ୱୟଂସେବକଙ୍କ ପ୍ରୟାସ କ୍ରମେ ସେଇ ଏକ କଳଙ୍କିତ ସମସ୍ୟାରୁ ଦୂରେଇ ରହିବା ପାଇଁ କୁମାର ପୂର୍ଣ୍ଣିମା ଉତ୍ସବ ମାଧ୍ୟମରେ ସମସ୍ତଙ୍କୁ ଏକ ସକାରାତ୍ମକ ମନୋଭାବ ଜାତ କରିବାରେ ଆମ ସଂଘ ଶାଖା ଏକ ଉଦାହରଣ ସୃଷ୍ଟି କରିପାରିଛି। ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ଦିନ ସଂଘ ଶାଖାରେ ଶାରୀରିକ ଅଭ୍ୟାସ ଏବଂ ବୌଦ୍ଧିକ ଚର୍ଚ୍ଚା, ଗ୍ରାମ ପରିବେଶ ସର୍ବଦା ଏକ ଶୁଦ୍ଧ ବାତାବରଣ ସୃଷ୍ଟି କରିବା ସହାୟକ ଅଛି ଏବଂ ଯାହାର ପରିଣାମ ସ୍ୱରୂପ ଆପଣମାନେ ସ୍ୱୟଂସେବକଙ୍କ ଶୃଙ୍ଖଳା, ଶାରୀରିକ ପ୍ରଦର୍ଶନୀ ଏଠି ନିଶ୍ଚିତ ଅନୁଭବ କରିପାରିବେ ସଂଘ ଶାଖାକୁ କାହିଁକି ଆସନ୍ତି ଏବଂ ସମାଜକୁ ସଶକ୍ତ, ସମୃଦ୍ଧ, ଶୃଙ୍ଖଳିତ କରିବା ପାଇଁ ହେଲେ ଆମେ ସମସ୍ତେ ସଂଘ ଶାଖାକୁ ଆସିବାକୁ ପଡ଼ିବ। ସଂଘ ଶାଖାରେ ଆମେ ସମସ୍ତେ ସେବା, ତ୍ୟାଗ, ସମର୍ପଣ ମନୋଭାବ ଜାତ କରିବାକୁ ପଡ଼ିବ, ଯାହାକି ସାମାଜିକ କ୍ଷେତ୍ରରେ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସେଇ ସମସ୍ୟାରେ ଆମେ ତିଆରି କରିବା ଏବଂ ସେଇ ସମସ୍ୟା ଦୂର କରିବା ଆମ ସମସ୍ତ ଦାୟିତ୍ୱ। ଏଥିପାଇଁ ଆଜିର ଏହି ଗୋକର୍ଣ୍ଣ ସଂଘ ଇତିହାସ ମୁଁ ସମାପ୍ତ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ପୁଣି ଥରେ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରୁଛି ଏବଂ ଏଠାରେ ଅନ୍ୟାନ୍ୟ କିଛି ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା, କିଛି ଶୁଭେଚ୍ଛୁ, ଅନ୍ୟାନ୍ୟ ଅତିଥିମାନଙ୍କୁ ମୁଁ ଆନ୍ତରିକତାର ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଅମୃତ ବଚନ। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଗ୍ରାମରୁ ଗ୍ରାମକୁ ଯାଅ, ମାନବ ଜାତି ପାଇଁ ଏବଂ ବିଶାଳ ବିଶ୍ୱ ପାଇଁ କଲ୍ୟାଣକର କାର୍ଯ୍ୟ କର। ଅନ୍ୟର ପରିତ୍ରାଣ ପାଇଁ ତୁମେ ନିଜେ ନର୍କକୁ ଯାଅ। ମୃତ୍ୟୁ ଯଦି ସୁନିଶ୍ଚିତ, ତେବେ ଏକ ମହାନ ଆଦର୍ଶ ପାଇଁ ମୃତ୍ୟୁବରଣ କରିବା ଶ୍ରେୟସ୍କର ଅଟେ।
ଶୁଭ ସକାଳର ଶଙ୍ଖନାଦରେ ଯେବେ ସେ ସୂରୁଜ ହୁଏ, ଯେବେ ସେ ସୂରୁଜ ହୁଏ, କାକଳିର ମଧୁ କାନେ ଭରି ଦିଏ, କାକଳିର ମଧୁ କାନେ ଭରି ଦିଏ, ସ୍ୱାଗତର ଗୀତ ଗାଇ। ସେ ଦେଶ ମୋ ଜନ୍ମଭୂମି, ସେ ଦେଶ ମୋ ଜନ୍ମଭୂମି, ସେ ଦେଶ ପୁରାଣ ଗୀତା ରାମାୟଣ ଜ୍ଞାନର ଗାରିମା ଗାଏ, ଜ୍ଞାନର ଗାରିମା ଗାଏ। କେତେ ତପେ ତପି ଋଷି ମହୀୟସୀ, କେତେ ତପେ ତପି ଋଷି ମହୀୟସୀ, ଯା କୋଳେ ଜନମ ପାଇ। ସେ ଦେଶ ମୋ ଜନ୍ମଭୂମି, ସେ ଦେଶ ମୋ ଜନ୍ମଭୂମି, ଏ ଦେଶ ସଂସ୍କୃତି କଳାର ଭାରତୀ, ବିଜ୍ଞାନୀ ଯାର ନାମ, ବିଜ୍ଞାନୀ ଯାର ନାମ। ସଙ୍ଗୀତ ରାଣୀ ଗାଏ ଯା କାହାଣୀ, ସଙ୍ଗୀତ ରାଣୀ ଗାଏ ଯା କାହାଣୀ, ସାହନାଇ ତାର ବାଣୀ। ସେ ଦେଶ ମୋ ଜନ୍ମଭୂମି।
ଏ ଦେଶ ମୋ ଜନ୍ମଭୂମି, ସେ ଦେଶ ମୋ ଜନ୍ମଭୂମି।
ଉପସ୍ଥିତ ଅଧ୍ୟକ୍ଷ ମହୋଦୟ, ଗୀତ କୈଳାସ ଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ସ୍ୱଳ୍ପ ସମୟ କିଛି କଥା କହିବେ।
ହରି ଓମ୍। ଭାରତ ମାତା ବୈଦିକ ପୂଜା ଡକ୍ଟର ଶ୍ରୀ ଶ୍ରୀ ଗୁରୁଜୀ, ତାଙ୍କର ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ଗୋକର୍ଣ୍ଣପୁର ବାର୍ଷିକ ଉତ୍ସବରେ ଆୟୋଜିତ ସଭାର ମୁଖ୍ୟ ଅତିଥି ତଥା ସମସ୍ତଙ୍କର ବୟୋଜ୍ୟେଷ୍ଠ ପୂଜ୍ୟ ମଠାଧୀଶ, ମୁଖ୍ୟ ବକ୍ତା ତଥା ସଂଘର ତଥା ଅନ୍ୟତମ ସମ୍ମାନିତ ଅତିଥି, ଉପସ୍ଥିତ ସଂଘର ସମସ୍ତ କର୍ମକର୍ତ୍ତା, ବୁଦ୍ଧିଜୀବୀ, ସମାଜସେବୀ ଏବଂ ଗ୍ରାମର ବୟୋଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ବଡ଼ ଖୁସି ଲାଗୁଛି, ନିଜକୁ ଭାଗ୍ୟବାନ ମନେ କରୁଛି ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ମୋତେ ନିମନ୍ତ୍ରିତ କରିଥିବାରୁ। ସଂଘର କର୍ମକର୍ତ୍ତା, ବିଶେଷ କରି ଆମର ଶ୍ରୀଯୁକ୍ତ ବାବୁଲାଲ ମୋତେ ଫୋନ କରିଥିଲେ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଜଣାଉଛି। ସେ ଯୋଉ ବାର୍ଷିକ ବିବରଣୀ ପାଠ ଦଉଥିଲେ, ସେଥିରୁ ଜଣାପଡୁଥିଲା ଆଜିର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଉ ମାନବିକତା ହଜି ହଜି ଯାଉଛି, ଆଜି ଯୋଉ ଛାତ୍ର ପଣିଆ ଲୁଚି ଯାଇଛି, ମନୁଷ୍ୟର ମନୁଷ୍ୟତ୍ୱ ଆଜି ହରାଇ ବସିଛି, ଏହିପରି ଗୋଟେ ଦୁର୍ଦିନ ଅବସ୍ଥାରେ ଏଇ ଗାଁରେ ଯୋଉ ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘ ଗଠନ କରି ବିଭିନ୍ନ ପ୍ରକାର ଉନ୍ନୟନମୂଳକ ଗଠନମୂଳକ କାର୍ଯ୍ୟ କରିଥିବାରୁ ଏବଂ ସେବା ମନୋବୃତ୍ତି ସୃଷ୍ଟି ହେଇଥିବାରୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆପଣମାନେ ଜାଣନ୍ତି, ମନୁଷ୍ୟ ତ ମରଣଶୀଳ, ଜୀବନ ଜଳ ପରି ଚଳଚଞ୍ଚଳ। କେତେବେଳେ ଯେ ଏଇ ଶରୀରର ପ୍ରାଣ ଚାଲିଯିବ ସେ କଥା କିଏ କହିବ? ବିଶ୍ୱାସ ବିଶ୍ୱାସ ନାହିଁ। ହୁଏତ ମାଇକ୍ରୋଫୋନ ଧରିଛି, ଆଉ ଟିକେ ପରେ କଣ ହବ କି କହିହେବ ନାହିଁ। ତେଣୁ ଏଇ ଅନିଶ୍ଚିତ ଭବିଷ୍ୟତ ଭିତରେ ମନୁଷ୍ୟ ଯେଉଁ କର୍ମ କରେ ତାହା କେବଳ କାଳର କଷଟି ପତ୍ରରେ ଲେଖା ହେଇ ରହିଯାଏ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ଜ୍ଞାତୋସ୍ମି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତ୍ୟୁଶ୍ଚ। ଜନ୍ମ ହେଲେ ମରିବ ଏବଂ ମଲେ ବି ଜନ୍ମ ହେବ, ଏ କଥା ଧ୍ରୁବ ସତ୍ୟ। କିନ୍ତୁ ଆମେ ସମସ୍ତେ ଊଣା ଜାଣନ୍ତି ଯେ ଜନ୍ମ ହେଲେ ମରିବା, କିନ୍ତୁ ମଲା ପରେ ପୁଣି ଜନ୍ମ ହେବା ଏ କଥା ଆମେ ବୁଝିପାରିନା। ଆଜି ଯାହାଙ୍କ ଫଟୋଚିତ୍ର ଆମ ନିକଟରେ ଅଛନ୍ତି, ଯୋଉ ମହାତ୍ମା ନାମ ଆଜି ଘୋଷଣା କରୁଛନ୍ତି, ସେମାନେ ଆଜି ମୃତ ଥିଲେ ବି ଜୀବିତ। ସିଏ ହେଉଛି ବାସ୍ତବ ଜୀବନ। ଯୋଉ ଜୀବନକୁ ମହାପୁରୁଷ ଲୋକେ ମନେ ପକେଇଥାନ୍ତି, ତାଙ୍କୁ ପୂଜା କରନ୍ତି, ସେ ହେଉଛି ବାସ୍ତବ ଜୀବନ। ସେଇଥିପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ କୁହନ୍ତି, ମନୁଷ୍ୟ ଜୀବନ ଏଭଳି କେବଳ ଲକ୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମନୁଦଣ୍ଡ। ଏଇ କର୍ମକୁ କର୍ମ କରିବା ସଂସାରରେ ଯେତେବେଳେ ଆମେ ସୃଷ୍ଟି ହେଇଛନ୍ତି ଏଇ ବିଶ୍ୱର ଶ୍ରେଷ୍ଠ ଜୀବ ହିସାବରେ, ତେଣୁ ଏମିତି କିଛି କାମ କରିବା ଯାହା ଜନ୍ମ ହେଲାରୁ ବହୁତ କଷ୍ଟରେ ଆସିଛନ୍ତି, ଗଲାରୁ କିନ୍ତୁ ହସି ହସି ଯିବା। ଆଉ ଜନ୍ମ ହେଲାରୁ ସମସ୍ତେ ହସୁଥିଲେ, ଆମେ କାନ୍ଦି କାନ୍ଦି ଜନ୍ମ ହେଇଛନ୍ତି, ଗଲାବେଳେ ଏମିତି କାମ କରିଯିବା, ଆମେ ହସି ହସି ଯାଉଥିବା ଆଉ ସଂସାର ସେତେବେଳେ କାନ୍ଦୁଥିବ। ସେ ହେଉଛି କର୍ମ। ତେଣୁ ସେଇଥିପାଇଁ ଯୋଉ ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ସେ ଗୋଟେ ପିଲା ଅମୃତ ବଚନ କରୁଥିଲା, ବାସ୍ତବରେ ସବୁ କଥା ସମ୍ଭବ ବି ହେଇପାରିବ ଯଦି ଆମେ କାର୍ଯ୍ୟ ତତ୍ପର ହେବା। କୌଣସି କାର୍ଯ୍ୟ ବି ହେଇପାରିବ ନାହିଁ ଯଦି ଆମେ ଆଳସ୍ୟ ରହିଯିବା। Everything is easy when you are busy, but nothing is easy when you are lazy. Never think I have everything. Never think I have nothing. Never think I have everything. But always think I have something and I can achieve anything. ଏକଥା ଶବ୍ଦ ପ୍ରମାଣିତ କରୁଛି ଯେ ସବୁ କଥା ଆମ ପାଖରେ ଅଛି ବୋଲି ଭାବିବାକୁ ଆମେ ସବୁବେଳେ ଶିଖିବା, ଗଲା ପର୍ଯ୍ୟନ୍ତ ବି ଶିଖିବାର ଅଛି। ତେଣୁ ଆପଣମାନେ ଯାହା କରିଛନ୍ତି, thinking together is a beginning, staying together is a process, and working together is a success. ଆଜି ଯୋଉଟା ଆମକୁ ଦେଖିବାକୁ ମିଳିଲା, କେତେ ସୁନ୍ଦର ଭାବେ ଆଜି ସେମାନେ ତାଙ୍କ ଯୋଗଟି ଆମ ନିକଟରେ ଉପସ୍ଥାପନ କଲେ, ବହୁତ ଭଲ ଲାଗିଲା। ବାସ୍ତବରେ ରାମକୃଷ୍ଣ ପରମହଂସ ବି ଏକଥା କହୁଥିଲେ ଯେ ଶରୀର ଜୀବ ଯଦି କିଛି କାମ କରିବ, ସେ ବାପା ମାଙ୍କ ସେବା କରୁ, ଠାକୁର ସେବା କରୁ, ସମାଜ ସେବା କରୁ, ରାଷ୍ଟ୍ରର ସେବା କରୁ, ପ୍ରଥମ କର୍ତ୍ତବ୍ୟ ହେଉଛି ତାର ନିଜର ଶରୀରକୁ ହିଁ ସ୍ୱାସ୍ଥ୍ୟ ସୁସ୍ଥତା ରଖିବା ଦରକାର। ବିନା ସୁସ୍ଥତାରେ କୌଣସି କାର୍ଯ୍ୟ ବି ଆମେ ସମ୍ପାଦନ କରିପାରିବାନି। ଜଳ ସମ୍ପଦ, ଖଣିଜ ସମ୍ପଦ ଭଳି ସ୍ୱାସ୍ଥ୍ୟ ହେଉଛି ବଡ଼ ସମ୍ପଦ। ତାକୁ ରଖିଲେ ବି କୌଣସି କାର୍ଯ୍ୟ କରିବ। ଯେମିତି ରାମକୃଷ୍ଣ ପରମହଂସ କହିଲେ, ସୋରିଷ ଯଦି ବୁଣା ହେଇକି ରହିବ, ତାହେଲେ କୌଣସି କାର୍ଯ୍ୟରେ ସେ ତାକୁ ବିନିଯୋଗ କରିହବ। ସୋରିଷ ଯଦି ହାତରୁ ପଡ଼ିଗଲା ପୁରାଟା, ତାକୁ ଆଉ ଏକତ୍ରିତ କରିବା ବହୁତ କଷ୍ଟ ହବ। ସେ ହଉଛି ଆମକୁ ଶରୀର ଆମକୁ ନିହାତି ଦରକାର। ଯୋଉ ଶରୀର ସୁସ୍ଥ ସବଳ ଶରୀର ରହିବା ପାଇଁ ଆମର ଆଧ୍ୟାତ୍ମିକ ଗୁରୁ ଯିଏ ଶ୍ରୀ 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 ରବିଶଙ୍କର ବି କହୁଛନ୍ତି ଯେ who is your life partner? ତମର ଲାଇଫ ପାର୍ଟନର କିଏ? Father, mother, sister, brother, wife, husband, friends? Not at all. Your real life partner is your body. Once your body stops responding, no one is with you. Body ସବୁବେଳେ ଯେତେବେଳେ ଚଳଚଞ୍ଚଳ ହଉଥିବ, ସେତେବେଳେ ସମସ୍ତେ ପାଖରେ ଥିବେ। ବଡି ଯେତେବେଳେ ସ୍ଥିର ହେଇଯିବ, ଆଉ କେହି ବି ପାଖରେ ନଥିବେ। You and your body stay together from birth till death. And remember, your body is the only permanent address where you live. So your body is your asset. Be fit and take care of yourself. ଆମେ ଫିଟଫାଟ ହେଇକି ଆମେ ନିଜେ ହିଁ ଜାଗ୍ରତ କରିବାକୁ ପଡ଼ିବ। Money comes and goes, ପଇସା ଆସିବ ଯିବ। Friends and relatives are not permanent. No one can help your body other than you. ଆମକୁ ହିଁ ଆମର ଜାଗ୍ରତ କରିବାକୁ ପଡ଼ିବ ବଡିକି। ସେଇଥିପାଇଁ ସେ କହୁଥିଲେ, start pranayama for lungs. ଆମର ଯୋଉ ଏଇ ଫିଲ୍ଡ ଅର୍ଗାନ ଦିଟା ଅଛି, ସେଇଥିପାଇଁ ଆମେ ପ୍ରାଣାୟାମ କରୁଛନ୍ତି। ମେଡିଟେସନ ଫର ମାଇଣ୍ଡ, ମାଇଣ୍ଡ ଷ୍ଟାବିଲିଟି ପାଇଁ, କନସେନ୍ଟ୍ରେସନ ପାଇଁ ଆମେ ମେଡିଟେସନ କରୁଛନ୍ତି। And walking for heart, yoga for body, good foods ଆମେ କାହିଁକି ରହୁଛନ୍ତି for exercise, and good thoughts, ଯୋଉ ଭଲ ଭାବନା ଆଣୁଛନ୍ତି ସେଇଟା soul ପାଇଁ, and good work for the world. ଏ କଥା ରବିଶଙ୍କର କହୁଛନ୍ତି। ଆମେ ଯେହେତୁ ଭଲ କାର୍ଯ୍ୟରେ ଆମକୁ ଲାଗିବା ଏବଂ ଆମେ ମହତ୍ଵ ଉଦ୍ଦେଶ୍ୟରେ ଆମେ କାମ କରିବାକୁ ପଡିବ। ସାର୍ ବି କହୁଥିଲେ, ପଟ୍ଟାଭି ବି କହୁଥିଲେ ଯେ ମତେ ସେଗୁଡାକ ଦେଖିଲା ପରେ ଏବେ ବି ମୋର ଇଚ୍ଛା ହଉଛି, କିନ୍ତୁ ବୟସ ହେଇଗଲା। କିନ୍ତୁ ବାସ୍ତବରେ ବୟସ ହେଲେ ବି ଆମ ପାଖରେ ଛଅଟା ଜିନିଷ ରହିବା ଦରକାର। ଆମ ପାଖରେ ଫେଥ୍ ରହିବା ଦରକାର, ଟ୍ରଷ୍ଟ ରହିବା ଦରକାର, ହୋପ୍ ରହିବା ଦରକାର, କନଫିଡେନ୍ସ ରହିବା ଦରକାର, ଲଭ୍ ରହିବା ଦରକାର ଆଉ ଆଟିଚ୍ୟୁଡ ବି ରହିବା ଦରକାର। ଯୋଉ ଆଟିଚ୍ୟୁଡ କଥା ସେ କହୁଥିଲେ, ଜଣେ old man, on an old man's shirt was written a sentence. ଜଣେ ବୟସ୍କ ଲୋକର ସାର୍ଟରେ ଗୋଟେ ସେଣ୍ଟେନ୍ସ ଲେଖା ହେଇଥିଲା, "I am not 8 years old. I am sweet 16 with 64 years of experience." That is attitude. ମୋତେ 80 ବର୍ଷ ହେଇନି, ମୁଁ 16 ବର୍ଷ ଅଛି, ମୋର 64 ବର୍ଷର ଅଭିଜ୍ଞତା ଅଛି। ସେ ଯୋଉ କଥା କହୁଥିଲେ ମଞ୍ଚ ଉପରେ, that is attitude. Faith କଣ ନା, faith, once all the villagers decided to pray for rain. ସମସ୍ତେ ଗାଁ ଲୋକ ବସିଲେ, ବର୍ଷା ଅଭାବ ହଉଛି, ଆମେ ପ୍ରାର୍ଥନା କରିବା। On the day of prayer, ଯୋଉଦିନ prayer ହବ, all the people gathered.
But only one boy came with an umbrella. ଜଣେ ପିଲା ଛତା ଧରି ଆସି ଡାକି ଫେଲ୍, ଆଉ କିଏ ବି ଛତା ଆଣିଲେନି। କାହିଁକି? ତାର ସେତିକି ବିଶ୍ୱାସ ଅଛି, ଗାଁ ଲୋକ କାଲି ପ୍ରାର୍ଥନା କରିବେ, ଯୋଉ ପ୍ରାର୍ଥନାରେ ନିଶ୍ଚିତ ଭାବରେ ବର୍ଷା ହବ, ନ ଦେଖିକି ସେ ବିଶ୍ୱାସ କଲା। That is faith. ସେ ବିଶ୍ୱାସ ବି ଆମ ଭିତରେ ରହିବା ଦରକାର। ଯେତେବେଳେ ଆମେ ଗୋଟେ ପିଲାଟାକୁ ଉପରକୁ ଫିଙ୍ଗି ଦଉଛନ୍ତି, ଖେଳେଇ ଦଉଛନ୍ତି, ସେତେବେଳେ ପିଲାଟା କାନ୍ଦୁନି। କାହିଁକି? କଣ କରୁଛି? ପିଲାଟା ହସୁଛି। କାହିଁକି ସେ ହସୁଛି? ସେ ଜାଣିଛି, ଯିଏ ମତେ ଫିଙ୍ଗିଛି ସେ ଧରିବ ମତେ। That is trust. ଦେଖିକିରି ବିଶ୍ୱାସ କଲା, ସେଟା ନ ଦେଖିକିରି ବିଶ୍ୱାସ କଲା। Every night we go to bed, ସବୁବେଳେ ଆମେ ରାତିକି ଶୋଇବାକୁ ଯାଉଛନ୍ତି without any assurance of being alive the next morning. କାଲି ସକାଳର ବଞ୍ଚିବା ମରିବା ଆମେ ଜାଣିନାହାନ୍ତି। But still we set alarm to wake up, to get up. ପୁଣି ସକାଳ ପାଇଁ ଆମେ ଆଲାର୍ମ ଦଉଛନ୍ତି, ଆଉ ସେଇଟା ବି ରହିବା ଦରକାର। କାହିଁକି? ସେଇଟା ହଉଛି ହୋପ୍। ଆମେ କାଲି ସକାଳୁ ଆଉ ବଞ୍ଚିଥିବା କି ନ ବଞ୍ଚିଥିବା ଏ କଥା ଭାବିବା ବି ଭୁଲ ହେଇଯିବ। ସେଇଥିପାଇଁ ସେଇଟା କହୁଛି hope. We plan big things for tomorrow morning. In spite of zero knowledge of future, ଭବିଷ୍ୟତର knowledge ଆମ ପାଖରେ ନାହିଁ, କିନ୍ତୁ ଆମେ କାଲି କଣ କରିବା ପ୍ଲାନ୍ କରୁଛନ୍ତି, ସେଇଟା ବି ରହିବା ଦରକାର। That is confidence. We see the world suffering. ଆମେ ଦେଖୁଛନ୍ତି ସମସ୍ତେ ସଫରିଂ ହଉଛନ୍ତି, still then we get married and have children. ପୁଣି ଆମେ ବାହା ହଉଛନ୍ତି ଆଉ ଛୁଆ ହଉଛି। That is love. ତେଣୁ ଏ ସବୁ ଯାକ ଗୁଣ ଆମ ପାଖରେ ରହିବା ଦରକାର। ତେଣୁ ଶରୀରକୁ ସୁସ୍ଥତା ରଖିବାକୁ ହେଲେ ନିଶ୍ଚିତ ଭାବରେ ଆମକୁ ଏ ଯୋଗର ଆବଶ୍ୟକ ଅଛି। ଅନ୍ୟଠୁ ରକ୍ଷା ପାଇବା, କୌଣସି ଯଦି ଅସାଧୁ ଅସାମାଜିକ ଲୋକ ଆମକୁ ଯଦି କୌଣସି ମୁହୂର୍ତ୍ତରେ ଯଦି ଆକ୍ରମଣ କରୁଛି, ତାଠୁ ଆମେ ରକ୍ଷା ପାଇବା ଆଉ ଅବହେଳିତ ଲୋକମାନଙ୍କୁ ଆମେ କିଛି ସାହାଯ୍ୟ କରିପାରିବା। ଯଦି ଓଠ ଅଛି, ପାଟି ଅଛି, ଯଦି ସତ କଥା ଓଠରୁ ବାହାରିଲାନି, ସେ ଓଠର ମୂଲ୍ୟ କଣ? ସେ ପାଟିର ମୂଲ୍ୟ କଣ? କଣ୍ଠ ଦେଇକି ଭଗବାନ ଯଦି ଭଜନ କୀର୍ତ୍ତନ ହେଲାନି, ତାର ବି ମୂଲ୍ୟ କଣ? ଆଖି ଦେଇଛନ୍ତି ଯଦି ଅବହେଳିତ, ନିଷ୍ପେଷିତ, ଦଳିତ ଲୋକମାନଙ୍କୁ ଦେଖିଲେ, ବୃଦ୍ଧା ଲୋକମାନଙ୍କୁ ଦେଖିଲେ, ବିକଳାଙ୍ଗ ଲୋକମାନଙ୍କୁ ଦେଖିଲେ, ଯଦି ଆଖି ତରଳିଲାନି, ଲୁହ ବହିଲାନି, ଦୟା ଲାଗିଲାନି, ସେ ଆଖିର ଲାଭ କଣ? ଏ ହାତ ଯଦି ମହତ ଉଦ୍ଦେଶ୍ୟରେ କିଛି କାମରେ ଲାଗିଲାନି, ହାତର ମୂଲ୍ୟ କଣ? ହୃଦୟରେ ଯଦି ଭଲ ପାଇବା ରହିଲାନି, ସେ ହୃଦୟର ମାଲିକ। ମଣିଷର ଏସବୁ ଗୁଣ ରହିବା ଦରକାର। କାପୁରୁଷ ପରି ମରିବାକୁ ହେଲେ ହୁଏ ନବପୁରୁଷ ପରହିତେ ସାଜି ପ୍ରେମରେ ବସିଲେ ସେଇ ଏକା ସୁପୁରୁଷ। ବିଶ୍ୱ ଦେହରେ ଦେଶ କାଟିଲେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼ ତୋର କହିଲେ ପଡ଼ି ମୋର ମାଂସାର। ଏକଥା ଉତ୍କଳମଣି ଗୋପବନ୍ଧୁ ଦାସ ଜାଗିଲା ବେଳେ କଥା ଲେଖିଛନ୍ତି। ଜାଗରଣ ସୃଷ୍ଟି ହଉଛି। କେତେ ଗୀତ ଆମେ ଶୁଣୁଛନ୍ତି, କେତେ ଭଜନ ଶୁଣୁଛନ୍ତି, ଯେତେବେଳେ କୋଉଠି ପଡ଼ିଯିବ ଜନଗଣ ମନ ଅଧିନାୟକ ଜୟ ହେ, ସେତେବେଳେ ରକ୍ତରେ ଆମ ଶରୀର ଭିତରେ ଗୋଟେ କମ୍ପନ ସୃଷ୍ଟି ହଉଛି। ସେଇଥିପାଇଁ ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଯେତେବେଳେ ତମେ ହିନ୍ଦୁ ବୋଲି କହିବା ତମର ଯେତେବେଳେ ଅଧିକାର ଅଛି, ଯେତେବେଳେ ଏହି ଶବ୍ଦ ଉଚ୍ଚାରଣ କରିବା ମାତ୍ରେ ତମ ଦେହରେ ଶିରା ପ୍ରଶିରାରେ ଯଦି ଶକ୍ତିର ବିଦ୍ୟୁତ ତରଙ୍ଗ ତୀବ୍ର ବେଗରେ ଗଡ଼ିବାକୁ ଲାଗିବ, ସେତେବେଳେ ତମେ ହିନ୍ଦୁ ବୋଲିବାର ଅଧିକାର ଅଛି। ଯେତେବେଳେ ଏହି ଶବ୍ଦ ଉଚ୍ଚାରଣ କଲେ କୌଣସି ଗୋଟେ ନିରୀହ ବ୍ୟକ୍ତି ଅସୁବିଧାରେ ପଡ଼ିଥିଲେ, ଶବ୍ଦ ଯଦି ଉଚ୍ଚାରଣ କଲା, ତାହେଲେ ତମେ ହୃଦୟକୁ ଯଦି ଆନ୍ଦୋଳିତ କଲନି, ତାହେଲେ ହିନ୍ଦୁର ମହତ୍ଵ କଣ? ନିଜେ ମୁକ୍ତି ଚାହିଁବା ସେଇଟା ବି ସ୍ୱାର୍ଥପର ବୋଲି କହୁଛନ୍ତି ସ୍ୱାମୀ ବିବେକାନନ୍ଦ। ମୋତେ ମୁକ୍ତି ଦରକାର, ଏଇଟା ବି ସ୍ୱାର୍ଥପରତା। ଯେତେ ଦିନ ପର୍ଯ୍ୟନ୍ତ ଭାରତରେ ଜଣେ ବି ଦୁଃଖିତ ଥିବେ, ସେତେ ଦିନ ପର୍ଯ୍ୟନ୍ତ ଦରକାର ପଡ଼ିଲେ ବାରମ୍ବାର ଜନ୍ମ ନେଇକି ତାର ସମର୍ପଣ ଭାବ ଦେଇକି ତାକୁ ସାହାଯ୍ୟ କରିବା, ଏ ହେଉଛି ତାଙ୍କର ସନ୍ଦେଶ। ମୁଁ ତାଙ୍କୁ ମହାତ୍ମା କହେ, ଯିଏ ଯାହାଙ୍କର ହୃଦୟ ରକ୍ତ ଦରିଦ୍ରମାନଙ୍କ ପାଇଁ ସବୁବେଳେ ପ୍ରବାହିତ, ଅନ୍ୟଥା ସେ ଦୁରାତ୍ମା। ଜୀବନ ହିଁ expansion is life, but contraction is death. ବିକାଶ ହିଁ ଜୀବନ, ସଂକୋଚନ ହିଁ ମୃତ୍ୟୁ। ଜୀବ ସେବା ହେଉଛି ଈଶ୍ୱର ସେବା। ସବୁବେଳେ ବୀର ହୁଅ, ସଦା ସମ୍ପନ୍ନ ହୁଅ, ଆପେ ଆପେ ସବୁ କିଛି ଆସିଯିବ। ଏ କଥା ସ୍ୱାମୀ ବିବେକାନନ୍ଦ ବାଣୀ। ଦେଖନ୍ତୁ, ସେ କଥା ଉଠିଗଲା ପରେ ଜାଗ୍ରତ ହେଇଯିବ, ପୁଲକିତ ହେଇଯିବ body. Your mind is vibrant, ଡକ୍ଟର APJ Abdul Kalam କହୁଛନ୍ତି, "Your mind is a magnet. If you always think about blessings, you attract more blessings." ଆଶୀର୍ବାଦ ଚାହିଁବ, ବହୁତ ଆଶୀର୍ବାଦ ମିଳିଯିବ। If you always think problems, you attract more problems. ଯଦି ପ୍ରୋବ୍ଲେମ ଚାହିଁବ, ପ୍ରୋବ୍ଲେମ ଆସିବ। ଆଶୀର୍ବାଦ ଚାହିଁଲେ ଆଶୀର୍ବାଦ ଚାହିଁବ। ସେଇଥିପାଇଁ always say good thoughts and always keep good thoughts and always stay positive. ସବୁବେଳେ ହସ ହସ ଆମେ ରହିବା ଦରକାର। କାହିଁକି ନା smile is the electricity and life is a battery. ବ୍ୟାଟେରୀଟା କେତେବେଳେ ଚାର୍ଜ ହେବ? Whenever you smile, battery gets charged and a beautiful day is activated. ଯେତେବେଳେ ଆମ ମନ ଭିତରେ ଆମର ରୂପରେ କେତେ ଅଧିକା ଥିବ, ଯଦି ଆମ ଭିତରେ ଗୁଣ ନାହିଁ, ସେ ରୂପଟା ବ୍ୟର୍ଥ। ଗୁଣ ନଥିଲେ ରୂପ ବ୍ୟର୍ଥ। ନମ୍ରତା ଯଦି ନାହିଁ, ସେ ବିଦ୍ୟାର ମୂଲ୍ୟ କିଛି ନାହିଁ। ଯୋଉ ବିଦ୍ୟାରେ ନମନ ଗୁଣ ନାହିଁ, ନମ୍ରତା ମନୋଭାବ ନାହିଁ, ତାର ମୂଲ୍ୟ କିଛି ନାହିଁ। ଆଉ ସାର୍ ବି କହୁଥିଲେ, କଥା ବି କହୁଥିଲେ, ସେ କଥା ମୋର ମନେ ଅଛି, ଯଦି ସାହସ ନାହିଁ, ସେ ଅସ୍ତ୍ର ଶସ୍ତ୍ର ବି ବ୍ୟର୍ଥ। ଗୁଣ ନଥିଲେ ରୂପ ବ୍ୟର୍ଥ, ନମ୍ରତା ନଥିଲେ ବିଦ୍ୟା ବ୍ୟର୍ଥ, ସାହସ ନଥିଲେ ଅସ୍ତ୍ରଶସ୍ତ୍ର ବ୍ୟର୍ଥ, ଉପଯୋଗ ନକଲେ ଧନ ବି ବ୍ୟର୍ଥ। ଅପର୍ଯ୍ୟାପ୍ତ ଧନ ଥିବ, ଯଦି ଗରିବ ଲୋକ କି ନିଷ୍ପେଷିତ ଅବହେଳିତ ଲୋକ ଛଟପଟ ହଉଥିଲେ ପଇସା ନହେଲେ, ଜନ ଧନ ବଳ ଥିବ, କିନ୍ତୁ ତାକୁ ଯଦି ମେଡିକାଲକୁ ନ ନେଇପାରିଲେ ସେ ଧନ ମୂଲ୍ୟ କଣ? ତେଣୁ ଉପଯୋଗ ନ କଲେ ଧନ ବ୍ୟର୍ଥ, ଆଉ ପରୋପକାର ନ କଲେ ଜୀବନ ବ୍ୟର୍ଥ। ତେଣୁ ଯେହେତୁ ଅନ୍ୟମାନେ ବି ଅଛନ୍ତି, ସୂଚନା ବି ଆସିଲାନି, ସେଥିପାଇଁ ଯଦିଓ କହିବାର କିଛି ଥିଲା, ତଥାପି ମତେ ଏଠି ଡାକିଥିବାରୁ ମୁଁ ପୁଣି ଥରେ ସମସ୍ତଙ୍କୁ ଥରେ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଆଜିକାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅମର ପ୍ରସାଦ ପାଣିଗ୍ରାହୀ, ଆମର ରାହୁଲଙ୍କୁ ନିବେଦନ କରିବି ସେ ମାର୍ଗଦର୍ଶନ।
ପରମ ପବିତ୍ର ବୈଦିକ ଭଗବତ ଉପାସନା ମଞ୍ଚାସୀନ ସମସ୍ତ ମହାନୁଭବ, ଉପସ୍ଥିତ ସଂଘର ସମସ୍ତ ସ୍ୱୟଂସେବକ କାର୍ଯ୍ୟକର୍ତ୍ତା ବନ୍ଧୁ, ମାତୃମଣ୍ଡଳୀ, ସୁଧୀବନ୍ଧୁ, ଶାଖାର ବାର୍ଷିକ ବିବରଣୀ ବା ସ୍ଥାନୀୟ ଶାଖାର କ୍ରମବର୍ଦ୍ଧିଷ୍ଣୁ ରୂପ ତଥା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କର ଭାଷଣ ପରେ ମୁଁ ଏସବୁ ବିଷୟକୁ ନ ଯାଇ ସାରା ଭାରତବର୍ଷ ଦୁନିଆରେ ଯଦି ଛୋଟ ଛୋଟ କଥା ଦେଖୁଛି, ମୁଁ ସେଗୁଡ଼ାକ ଆପଣଙ୍କ ସାମ୍ନାରେ ରଖୁଛି। ବୋଧହୁଏ ଭାରତବର୍ଷର ଗୋଟେ ବିଶେଷ ଦିନ ଗତକାଲି ଥିଲା, ବିଶେଷ କରି ହିନ୍ଦୁ ସମାଜ, ଯୋଉ ହିନ୍ଦୁ ସମାଜର ସଂଗଠନ କରିବା ପାଇଁ ହିଁ ସଂଘ ଗତ 95 ବର୍ଷ ଧରି ଭାରତବର୍ଷ କାମ କରୁଛି, ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ସଂଗଠିତ କରିବା। କଣ ପାଇଁ କରିବା ନା ରାଷ୍ଟ୍ରକୁ ପରମ ବୈଭବଶୀଳ କରିବା ବା ରାଷ୍ଟ୍ରର ସର୍ବାଙ୍ଗୀନ ବିକାଶ କରିବା। ତେଣୁ ସଂଘର ସ୍ୱୟଂସେବକ ବା ସଂଘ ହିନ୍ଦୁ ସମାଜକୁ ସଂଗଠନ ମାଧ୍ୟମରେ ସ୍ୱୟଂସେବକଙ୍କ ଦ୍ୱାରା ଭାରତବର୍ଷର ସର୍ବାଙ୍ଗୀନ ବିକାଶ କରିବାର କାମ ସଂଘ କରୁଛି। ତାହେଲେ ସକାଳେ ସୂର୍ଯ୍ୟ ନମସ୍କାର କରୁଛୁ, ନିୟୁତ କରୁଛୁ, ବ୍ୟାୟାମ ଯୋଗ କରୁଛୁ, ଘୋଷ ଆଦି ସଞ୍ଚାଳନ କରୁ, ତା ଦ୍ୱାରା ସଂଘର ବା ତା ଦ୍ୱାରା ସମାଜର ସର୍ବାଙ୍ଗୀନ ବିକାଶ କେମିତି ହେଉଛି ବା ସର୍ବାଙ୍ଗୀନ ବିକାଶରେ ସବୁ କୋଉଠି ସମାଧାନ ରହୁଛି? ଗତକାଲି ଯେତେବେଳେ ଅଯୋଧ୍ୟାର ପ୍ରଭୁ ଶ୍ରୀରାମ ଜନ୍ମସ୍ଥାନ ଉପରେ ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଲା ବା ରାୟ ଆସିଲା, ତା ପରବର୍ତ୍ତୀ ସମୟରେ ସଂଘର ପରମ ସରସଂଘଚାଳକ ପ୍ରେସ୍ କରିଥିଲେ, ମାତ୍ର 8-9 ମିନିଟର ବେଶୀ। କଣ କହିଲେ ପରମ ପୂଜନୀୟ ସରସଂଘଚାଳକ? କହିଲେ ଯେ ସଂଘ ଗୋଟେ ପ୍ରଶ୍ନ ଥିଲା ଯେ ରାଜା ମନ୍ଦିରରେ ବାରାଣସୀ, ମଥୁରା ଏସବୁ ମଧ୍ୟ ଅଛି, ଆପଣ କଣ ଚାହାନ୍ତି କଣ? ପରମ ପୂଜନୀୟ ସରସଂଘ ଉତ୍ତର ଥିଲା, ସଂଘ ମନୁଷ୍ୟ ନିର୍ମାଣର କାର୍ଯ୍ୟ କରୁଛି, କରିବ। ତା ମାନେ ସଂଘ କଣ କରୁଛି? ମନୁଷ୍ୟ ନିର୍ମାଣର କାମ କରୁଛି। ଆମେ କଣ ମନୁଷ୍ୟ ନୁହଁ କି? ଯେ ଜନ୍ମଜାତ ମନୁଷ୍ୟ। ଗୋଟେ 1998 ମସିହାରେ ଇଣ୍ଡିଆନ ଏକ୍ସପ୍ରେସ ଲେଖା ଅଛି, ଗୋଟେ ଘଟଣା ଅଛି, ଘଟଣା କଣ କହୁଛ? ହଠାତ୍ ଗୁଜରାଟର ଗୀର ଜଙ୍ଗଲରେ ଗୋଟେ ପ୍ରାଣୀକୁ ଉଦ୍ଧାର, ଫରେଷ୍ଟ ଡିପାର୍ଟମେଣ୍ଟ ଉଦ୍ଧାର କଲେ। ଦେଖିବାକୁ ମଣିଷ ଭଳି ଦେଖାଯାଉଛି, ଗୋଟେ ମଣିଷ ସ୍ତ୍ରୀ ଲୋକ ଭଳି ଦେଖାଯାଉଛି, ଯୁବତୀ ଭଳି ଦେଖାଯାଉଛି, କିନ୍ତୁ ଗଛରେ ବର୍ତ୍ତମାନ ଡାଳକୁ ଡାଳକୁ ଡେଇଁ କରୁଛି। ତାକୁ ଉଦ୍ଧାର କଲା, ଉଦ୍ଧାର କରାଗଲା ପରେ ତାର ଡିଏନଏ ଟେଷ୍ଟ ହେଲା। ଡିଏନଏ ଟେଷ୍ଟ କଲା ଜଣାପଡ଼ିଲା ଯେ ମନୁଷ୍ୟଟା, ଏବଂ ତାକୁ ମନୁଷ୍ୟ ରୂପ ଦେବା ପାଇଁ ପୁଣି ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧାଗଲା, ତାର ଶରୀରରେ ଲୋମ ବଡ଼ ବଡ଼ ହେଇଗଲା, ଟ୍ରେନିଂ କରାଗଲା, ବାକି ସବୁ ଜିନିଷ କରାଗଲା। ଯେତେବେଳେ ମନୁଷ୍ୟ ରୂପ ଦେବା ପାଇଁ ଚେଷ୍ଟା କରାଗଲା, ସେ ମରିଗଲା। ତେବେ କଥା କଣ, ଇଣ୍ଡିଆନ ଏକ୍ସପ୍ରେସ ତାକୁ ଯୋଉ 95 96, 95 96 ମସିହା ଇଣ୍ଡିଆନ ଏକ୍ସପ୍ରେସ ତାକୁ ରିସର୍ଚ୍ଚ କରି ଲେଖିଛି କଣ ମାନେ ପ୍ରାୟ 17 ବର୍ଷ ତଳେ ଜଣେ ଡାକ୍ତର ଦମ୍ପତି, ପତି ପତ୍ନୀ ଉଭୟ ଡାକ୍ତର, ଦି ଜଙ୍ଗଲ ଦେଇକି ଯାଉଥିଲେ କାରରେ, କାର ଆକ୍ସିଡେଣ୍ଟ ହେଇଥିଲା। ଉଭୟଙ୍କର ତ ମୃତ୍ୟୁ ଖବର ମିଳିଥିଲା, କିନ୍ତୁ ଛୋଟିଆ ଛୁଆ 3 ମାସର ଝିଅର ସେ ଶବଟା ମିଳିଲା। ତେଣୁ ବୋଧ ଏଇଆ ହେଇପାରେ, ସେ 3 ମାସର ଝିଅ, ସେ ଡାକ୍ତର ଦମ୍ପତିଙ୍କର ଝିଅ କୌଣସି ମାତ୍ରାରେ ମାଙ୍କଡ଼ ସାଥିରେ ବଢିକି ପରବର୍ତ୍ତୀ ତା ଭିତରେ କଣ ତିଆରି ହେଇଛି? ମାଙ୍କଡ଼ ତିଆରି। ତେଣୁ ମନୁଷ୍ୟ ଜନ୍ମ ହେଲେ ମଣିଷ ହେଇଯାଏ। ତେଣୁ ଆମେ ଗୋଟେ ମନୁଷ୍ୟ ତିଆରି କରୁଛୁ। ମନୁଷ୍ୟ ତିଆରି ମାନେ କଣ? ତାର ଅର୍ଥ ଆମେ ପୁଣି ଜନ୍ମ ହେଇଛୁ ଅନ୍ୟ ଦଶ ପୂର୍ଣ୍ଣାଙ୍ଗ ମନୁଷ୍ୟ, ସମ୍ପୂର୍ଣ୍ଣ ମନୁଷ୍ୟ, ପୂର୍ଣ୍ଣ ମନୁଷ୍ୟ। ଆମେ ପୁରୁଷୋତ୍ତମ ରାମ କରୁଛୁ, ପୁରୁଷୋତ୍ତମ ମାନେ ଉତ୍ତମ ପୁରୁଷ ଉପରେ। ମନୁଷ୍ୟ କେମିତି ହେବା କଥା, ପୁରୁଷ କେମିତି ହେବା କଥା ସମାଜ, ପୁରୁଷୋତ୍ତମ ରାମ, ତେଣୁ ଶ୍ରେଷ୍ଠ ପୁରୁଷ। ତେଣୁ ଏ ପ୍ରକାର ସମାଜର ଶ୍ରେଷ୍ଠ ମନୁଷ୍ୟ ନିର୍ମାଣ କରିବା ଆମ ସଂଘ। ସେଥିପାଇଁ ସମସ୍ତେ ସ୍ୱାଧୀନ ଶୃଙ୍ଖଳା ପାଇଁ ସମତା, ମନ ଭିତରେ ଶୌର୍ଯ୍ୟତା, ବୀରତ୍ୱ ବିକାଶ ପାଇଁ ହଉଛି ନ୍ୟୁଜ ବା ଦଣ୍ଡଯୁଦ୍ଧ ବା କବାଡି ଖେଳ ହଉଛି ବା କହୁଥିଲେ ଯେମିତି ଯେ ସମାଜରେ ବା ଦେଶକୁ ପରମଧର୍ମଶୀଳ କରିବା ପାଇଁ ଉଭୟ ଶକ୍ତିର ଆବଶ୍ୟକତା ଅଛି। ଶୌର୍ଯ୍ୟ ବୀରତ୍ୱ ଯେମିତି ଆବଶ୍ୟକତା ଅଛି, ବୌଦ୍ଧିକ ଶକ୍ତିର ମଧ୍ୟ ଆବଶ୍ୟକତା ଅଛି। ତେଣୁ ସମୟ ସାଙ୍ଗରେ କାର୍ଯ୍ୟକ୍ରମ ବୌଦ୍ଧିକ ଶକ୍ତି ଆମେ ଶୁଣିଲେ, ସବୁ ଶୁଣିଲେ ତ ବୌଦ୍ଧିକ ବିକାଶ ମଧ୍ୟ ହେବା। ତେଣୁ ବ୍ରହ୍ମ ତେଜ କ୍ଷାତ୍ର ତେଜ ଉଭୟର ଆମେ ସାଧନା କରୁଛୁ ସଂଘ। ତେଣୁ ବ୍ରହ୍ମ ତେଜ କ୍ଷାତ୍ର ତେଜ ବିନା ଆମେ ଦେଖିବା ସଂଘର ସଂଘ କଣ କରୁଛି? ଆମେ ଏଇଠି କହିଲେ ଯେ ଆମ ଗଛରେ କଣ ଲାଗିବ? ସଂଘର ସଂଶୟକୁ ଅନୁଭବ ହେଲା ଯେ ସମାଜରେ ବା ଆଜି ଦେଶରେ ବା ବିଶ୍ୱରେ ଯୋଉ ପର୍ଯ୍ୟାବରଣର ସମସ୍ୟା ଅଛି, ଏ ସମସ୍ୟାର ସମାଧାନ କରିବା ବୃକ୍ଷରୋପଣ ଆବଶ୍ୟକତା ଅଛି। ଯଦି ବୌଦ୍ଧିକ ବିକାଶ ନ ହବ, ଶାରୀରିକ ବିକାଶ ହବ। ସଂଘର ଶାରୀରିକ ବିକାଶ ହବ କଣ କରୁଛି? ଆମେ ଯେତେବେଳେ ବେଳେ ଗେଟ୍ ବଜାର ଛକରେ ଦିଟି ଷଣ୍ଢ ବାଡେଇବ, ଗେଟ୍ ବଜାର ଛକ 15 ମିନିଟ୍ ପାଇଁ 15 ମିନିଟ୍ ନାହିଁ ଅଛି ତ ଶାରୀରିକ ଶକ୍ତି ଅଛି, କିନ୍ତୁ ବୌଦ୍ଧିକ ଶକ୍ତି ନାହିଁ। ତେଣୁ ବୌଦ୍ଧିକ ଶକ୍ତିର ଆବଶ୍ୟକତା ଅଛି। ତେଣୁ କ୍ଷାତ୍ର ତେଜ ସହିତ ବ୍ରହ୍ମ ତେଜର ଆବଶ୍ୟକତା। ତ ସଂଘ କାମ ହଉଛି ସଂଘ କାମ ହଉଛି ଗୋଟେ ମନୁଷ୍ୟକୁ ଯୋଉ ଦିଟା ଜିନିଷ ଆବଶ୍ୟକ, ଯୋଉ ଦିଟା ଜିନିଷ ଆଧାରରେ ସମାଜର ସର୍ବାଙ୍ଗୀନ ବା ଦେଶର ସର୍ବାଙ୍ଗୀନ ବିକାଶ ହବ, ସେ ଦିଟା ଜିନିଷକୁ ଆପଣ ଏଠି ବା ସଂଘ ଶାଖା ମାଧ୍ୟମରେ ଆମେ ପ୍ରାପ୍ତ କରୁଛୁ, ଯାହାର ପ୍ରତିଫଳନ ହଉଛି ଆମେ କଥା ନୁହଁ ଯେ ବନ୍ୟା ହେଲା, ବାତ୍ୟା ହେଲା, ଆମେ ଗଛ ନିର୍ମାଣ କରୁ ନା, ଆମେ ଏନଏସଏସ୍ ନା, ଆମେ ସ୍କାଉଟ ନା, ଆମେ ଏନସିସି ପରେଡ ନୁହଁ, ଆମେ ସଂଘର୍ଷ। ଏନସିସି ପରେଡ କରିପାରେ, ଏଇଟା କରିପାରେ, ସବୁ ଜିନିଷ କରିପାରିବେ। ତେଣୁ ଡକ୍ଟର କଣ କଲେ? ସଂଘ ପ୍ରାରମ୍ଭ ଡକ୍ଟର ସଂଘ ତିଆରି କଲେ, କହିଲେ ସଂଘ कुछ नहीं है, लेकिन स्वयं सेवक सब कुछ करेंगे। ତେଣୁ ଏଠି ଯେମିତି ଗୋକର୍ଣ୍ଣପୁରର ଶାଖା ସ୍ୱୟଂସେବକ ବହୁତ କିଛି କରିଛନ୍ତି। ଠିକ ସେମିତି ଭାରତୀୟ ସମାଜ ଜୀବନରେ ସ୍ୱୟଂସେବକ କଣ କଣ କରିଛି? ଭାରତୀୟ ସମାଜ ଜୀବନରେ କୌଣସି କ୍ଷେତ୍ର ନାହିଁ ଯୋଉ କ୍ଷେତ୍ରରେ ସଂଘ ସ୍ୱୟଂସେବକ ନାହିଁ। ଏବଂ କେବଳ ନାହିଁ ଏମିତି ନୁହଁ, ସେଇ କ୍ଷେତ୍ରରେ ବିଶ୍ୱରେ ସର୍ବୋତ୍କୃଷ୍ଟ ସ୍ଥାନରେ ଅଛି। ଆଜି ଭାରତୀୟ ମଜଦୁର ସଂଘ ମଜଦୁରମାନଙ୍କ କ୍ଷେତ୍ରରେ ଦିନ କୁହାଯାଉଥିଲା କେବଳ କମ୍ୟୁନିଷ୍ଟ, କେବଳ ଭାରତ ସମ୍ପୂର୍ଣ୍ଣ ବିଶ୍ୱରେ। କିନ୍ତୁ ଆଜି ବିଶ୍ୱର ସବୁଠାରୁ ବଡ଼ ମଜଦୁର ସଂଗଠନ ଗୁଡ଼ା ଭାରତୀୟ ମଜଦୁର ସଂଘ। କରିଛି କିଏ? ସଂଘ ଜଣେ ସଂଘ ଆଉ ମୃତପୁତ୍ର କେମିତି ପ୍ରାରମ୍ଭ କଲେ। ଆଜି ପୃଥିବୀର ସବୁଠାରୁ ବଡ଼ ମଜଦୁର ସଂଗଠନ ହଉଛି ଭାରତୀୟ ମଜଦୁର ସଂଘ। ସ୍ୱୟଂସେବକ କଲେ ଭାରତୀୟ କିଷାନ ସଂଘ ପୃଥିବୀର ସବୁଠାରୁ ବଡ଼ କିଷାନ ସଂଗଠନ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୃଥିବୀର ସବୁଠାରୁ ବଡ଼ ବିଦ୍ୟାର୍ଥୀ ସଂଗଠନ, ଏନଏମଓ ନ୍ୟାସନାଲ ମେଡିକାଲ ଅର୍ଗାନାଇଜେସନ ପୃଥିବୀର ସବୁଠାରୁ ବଡ଼ ଡାକ୍ତରମାନଙ୍କ ସଂଗଠନ ଏବଂ ସେବା ଇଣ୍ଟରନ୍ୟାସନାଲ ବା ସେବା ଭାରତୀ ପୃଥିବୀର ସବୁଠାରୁ ବଡ଼ ସ୍ୱେଚ୍ଛାସେବୀ ସଂଗଠନ। ମୁଁ କହୁନାହିଁ, ୟୁଏନ ରିପୋର୍ଟ ମଧ୍ୟ କହୁଛି ଆଜି ସେବା ଇଣ୍ଟରନ୍ୟାସନାଲ ହଉଛି ବିଶ୍ୱର ସବୁଠାରୁ ବଡ଼ ସେବା କରୁଥିବା ସଂଗଠନ, ଯିଏକି ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ସ୍ୱୟଂସେବକମାନଙ୍କ ଦ୍ୱାରା ତିଆରି ସାରା ବିଶ୍ୱରେ କହୁଛି, କେବଳ ଭାରତରେ ନୁହେଁ। କାରଣ ଭାରତୀୟ ଦର୍ଶନ କଣ? ଭାରତୀୟ ଦର୍ଶନ ସେବା କାହାକୁ? ସମ୍ପୂର୍ଣ୍ଣ ମନୁଷ୍ୟ ମାନବ ସମାଜକୁ ସେବା କରିବ। ସେମାନେ ଖ୍ରୀଷ୍ଟିଆନ ଆମକୁ ହିନ୍ଦୁ କଟ୍ଟରବାଦୀ ସଂଗଠନ ଆରଏସଏସ, ହିନ୍ଦୁ ମାନଙ୍କୁ ସଂଗଠିତ କରିଥିବା ସଂଗଠନ ଆରଏସଏସ, କିନ୍ତୁ କଟ୍ଟରବାଦୀ ନୁହେଁ। ଯଦି ହେଇଥାନ୍ତା ଆମେ ଆଫ୍ରିକା ଯାଇକି କରିଥାନ୍ତୁ, ଆମେ ଆମେରିକା ଯାଇକି ସେବା କରିଥାନ୍ତୁ, ଆମେ ଆଜି ୟୁକେରେ ଯାଇ ସେବା କରିଥାନ୍ତୁ, ଆମେ ଆଜି ଅଷ୍ଟ୍ରେଲିଆରେ ଯାଇ ସେବା କରିଥାନ୍ତୁ। ସମ୍ପୂର୍ଣ୍ଣ ବିଶ୍ୱର ହିନ୍ଦୁକୁ ବା ହିନ୍ଦୁ ସାଥିରେ ଯୋଡ଼ି ହେଇଥିବା ସମ୍ପୂର୍ଣ୍ଣ ବିଶ୍ୱ ସମାଜକୁ ଯୋଡ଼ି ଯାଇଥାନ୍ତୁ। ବମ୍ବେରେ ବୋମା ବିସ୍ଫୋରଣ ହେଲା, କି ଆଜି ଲାତୁରରେ ଭୂମିକମ୍ପ ହେଲା, କି ଆଜି ଏବେ ଓଡ଼ିଶାରେ ଫଣି ହେଲା, କି ମହାବାତ୍ୟା। ସଂଘ ସଂସଦ ଭାବିଲା କି ଇଏ ମୁସଲମାନ କି ହିନ୍ଦୁ କି ଖ୍ରୀଷ୍ଟିଆନ, ମତେ ଲୋକଙ୍କୁ ନଜର ରଖୁଛି, ଭାବୁଛନ୍ତି। ଏବଂ ସର୍ବୋପରି ଏସବୁ କାର୍ଯ୍ୟ କରି କରି ଆଜି ସଂଘ ଏହି ସ୍ଥାନରେ ପହଞ୍ଚୁଛି ଯେ ସାରା ବିଶ୍ୱ ଭାବୁଛି ସଂଘ କଣ କରୁଛି। ବିଶ୍ୱ କେବଳ ରାମ ମନ୍ଦିର ଉପରେ ସଂଘ କଣ କରୁଛି ଭାବୁନାହିଁ, ବୈଶ୍ୱିକ ତାପ ଉପରେ ସଂଘ କଣ କରୁଛି ଆଜି ବିଶ୍ୱ। କୌଣସି ଗୋଟେ ବୈଶ୍ୱିକ ବା ସମ୍ପୂର୍ଣ୍ଣ ବିଶ୍ୱରେ କୌଣସି ଗୋଟେ ଟ୍ରିଟି ହଉଛି, ଟ୍ରେଡ ଟ୍ରିଟି ହଉଛି, ସେସବୁ ମଧ୍ୟ କୁହାଯାଏ ସଂଘର ଆଥଲେଟିକ ଅର୍ଗାନାଇଜେସନ ଛୋଟି ମଧ୍ୟ କଣ କରୁଛି? ଭାରତୀୟ ମଜଦୁର ସଂଘ କଣ କରୁଛି? ଆରଏସଏସ ର ବିରୋଧ କରା। ଆଜି ଏହି ସ୍ଥିତିରେ ଆଜି ସଂଘ କିଏ କରୁଛି? ସଂଘ ସ୍ୱୟଂସେବକ କରୁଛି। ଡକ୍ଟର जी କହୁଥିଲେ संघ कुछ नहीं करेगा, संघ का एक ही काम है। जहाँ मोहन जी भागवत करे, संघ का एक ही काम है, मनुष्य निर्माण करना, यानी अच्छे व्यक्ति निर्माण करना। ସବୁଠାରୁ ଭଲ ବ୍ୟକ୍ତି ନିର୍ମାଣ କରିବା ଗୋଟିଏ ମାତ୍ର ସାଇଣ୍ଟିଫିକାଲ ପଦକ୍ଷେପ ସଂଘ ପାଇଁ। ସଂଘ ପାଇଁ। ବିବେକାନନ୍ଦ କଣ କହିଥିଲେ? ବିବେକାନନ୍ଦ କହିଥିଲେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଭାରତ ବର୍ଷର ଯୁବ ସମାଜ ଭାରତ ମାତାଙ୍କର ପୂଜା କରିବା ଅଛି। କରୁଛି କିଏ? ବିବେକାନନ୍ଦଙ୍କ ଦେହାନ୍ତ 10 ବର୍ଷ ପରେ 12 ବର୍ଷ ପରେ ସଂଗଠନ ଆରମ୍ଭ ହେଲା ଏବଂ ଆଜି ମଧ୍ୟ କିଏ କରୁଛି? ସଂଘର ହିଁ ସଂସ୍ଥା ପ୍ରତିଦିନ କହୁଛି ପଦପ୍ରେସ ପ୍ରାୟ ନମସ୍ତେ ନମସ୍ତେ। କାହାକୁ? ମୋର ଶରୀର କାହା ପାଇଁ ପତିତ ହବ? ମା ପୁଅ ପାଇଁ। କୋଉ ମା? ଭାରତ ମାତା। କେବଳ ରାଷ୍ଟ୍ରୀୟ ଶିକ୍ଷା ବିବେକାନନ୍ଦ। ତେଣୁ ଏକ ରାଷ୍ଟ୍ରଭକ୍ତି ନିର୍ମାଣ କରିବା ବା ରାଷ୍ଟ୍ରଭକ୍ତ ସଂଗଠନ ସମ୍ପୂର୍ଣ୍ଣ ସମାଜରେ ବା ସମ୍ପୂର୍ଣ୍ଣ ସମାଜକୁ ସଂଗଠିତ କରିବା, କାରଣ ଭାରତକୁ ଲକ୍ଷ୍ୟ ଭାରତକୁ ରାଷ୍ଟ୍ର। ସେଇ କାରଣରୁ ଏଇଥିରୁ ଜବାବଦାରୀ। ଗାଡ଼ି ଆକ୍ସିଡେଣ୍ଟ ହେଲା, ମୁଁ ଯିବା ଦରକାର। ବନ୍ୟା ହେଲା, ମୁଁ ଯିବା ଦରକାର, କାରଣ ମୋ ପାଇଁ ଭାରତ, ମୋ ପାଇଁ ଭାରତ। ତେଣୁ ଆଗାମୀ ଦିନରେ ମଧ୍ୟ ସଂଘ ସଂଘ ପାଇଁ ଅନେକ କାମ। ତେଣୁ ସଂଘର ସଂଖ୍ୟା ପାଇଁ କାମ। ଏବେ ଆଜି ମୁଁ ଯେତେବେଳେ ଆସିଲି ବ୍ରହ୍ମପୁରରୁ, ଯେତେବେଳେ ମତେ ଜଣେ କାର ରିସିଭ କଲେ, ମୁଁ ତାଙ୍କ କଥା କରୁଛି କଣ, ସେଟା ମୋ ଲେବର ସପ୍ଲାଇ କୁଆଡ଼େ କଣ ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲାର ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ନାମ ଓଡ଼ିଶାରୁ ସର୍ବାଧିକ ଲେବର ମାଇଗ୍ରେସନ ହେଉଥିବା ସ୍ଥାନ ହେଉଛି। କାରଣ କଣ? କେବଳ ଭାରତ ବର୍ଷ, କେବଳ ଗଞ୍ଜାମ, ସମ୍ପୂର୍ଣ୍ଣ ଭାରତ ବର୍ଷରେ ବେରୋଜଗାର। ରୋଜଗାର କରିଥିବା ଲୋକଙ୍କୁ କଣ କରିବା? ରୋଜଗାର ମାନେ କିଛି କାମ କରିବା, ଚାକିରି କରିବା, କୋଉଠି ଲୋକ ନା। ମୁଁ ଛୋଟ ଦୁଇ ଚାରିଟା ଘଟଣା। ଗୋଟେ ପିଲା ରିତେଶ ଅଗ୍ରୱାଲ, ମାତ୍ର 17 ବର୍ଷ ବୟସ। ତା ବାପା ପାଠ ପଢିବାକୁ ନେଇଥିଲା କୋଉଠିକୁ? କୋଟା। କୋଟା ଯାଇକି ରାଜସ୍ଥାନ କୋଟା ଗୋଟେ ଜାଗା ଅଛି, ପାଠ ପଢିବାକୁ ଯୋଉ ସେଇଠି ସବୁ ଡାକ୍ତର ଇଞ୍ଜିନିୟର ତିଆରି। ତା ବାପା ମତେ ପଢେଇଥିଲା, ସେ ପଢିବ ଡାକ୍ତର। ତେବେ ରିତେଶ ଅଗ୍ରୱାଲ ଗଲା, ମାତ୍ର ତାଙ୍କର ବୟସ 16 ବର୍ଷ, +2 ଫାର୍ଷ୍ଟ ଇୟର ପଢୁଥିଲା। ଖରା ଛୁଟିରେ ସେ ସିମଲା ଗଲେ। ରିତେଶ ଅଗ୍ରୱାଲ, ମନୋଜ ଯାଦବ ଆଉ ଦି ଜଣ ସାଙ୍ଗ, ମନ ପଡୁନି ନା, ଚାରି ଜଣ ଗଲେ ସିମଲା। ସିମଲା ଗଲେ ଅବି କୋଟା ଗରମ ଜାଗା ରାଜସ୍ଥାନ ସିମଲା ଖରା ଖରା ଛୁଟିରେ ଯାଇଛନ୍ତି। ଦିନ ସାରା ବୁଲିଲେ, ରାତିରେ ହୋଟେଲ ପାଇଲେ ନାହିଁ। ନ ପାଇଲା ପରେ ସେମାନେ 10 କିଲୋମିଟର, 12 କିଲୋମିଟର, 15 କିଲୋମିଟର ସିମଲା ତଳକୁ ଆସ୍ତେ ଆସ୍ତେ ଆସିଲା ପରେ ଦେଖିଲେ ଗୋଟେ ହୋଟେଲ ଖାଲି ଦେଖା ଭ୍ୟାକେନ୍ସି। ତ ହୋଟେଲ ବାଲା ଯାଇ ପଚାରିଲେ, କଣ ବୁଲିଲା ନା ରୁମ୍ ଅଛି ଆଭେଲେବଲ୍ ଅଛି? ହଁ ଅଛି। ନା ଆମକୁ ଟିକେ ରୁମ୍ ଦରକାର। ସେ କହିଲା, ଠିକ ଅଛି, ପ୍ରାଇସ୍ 1500। 1500 ଆମେ ତ ରାତି 12ଟା ମାଗିଲୁ, ତମର ନେଇକି ରୁମ୍ ଖାଲି ଆମେ 12ଟା ଅସୁବିଧା କଣ? ନାଇଁ, ଠିକ ଅଛି, ତମେ ଯାହା ଦେବ। ସେମାନେ ଜିନିଷ ଟଙ୍କା ଦେଲେ ଆଉ ରୁମ୍ ରହିଲେ। ରିତେଶ ଅଗ୍ରୱାଲ ବହୁତ ଭଲ କଥା। ତାପରେ ରିତେଶ ଅଗ୍ରୱାଲ, ମନୋଜ ଯାଦବ ଆଉ ତାର ଦିଟା ସାଙ୍ଗ, ସେଇଠି ପୁଣି ଦିଟା ପିଲା ସିମଲାର ପିଲା ହାୟାର କଲେ ଏବଂ ତା ପରଦିନ ସାଙ୍ଗେ ସାଙ୍ଗେ ସେଇଠି ବୁଲିବା। ସେମାନେ 5 ଦିନ ବୁଲିବାକୁ ଯାଇଥିଲେ। 5-7 ଦିନ, 5-7 ଦିନ ବୁଲିବା ଭିତରେ ସେମାନେ କଣ କରୁଛନ୍ତି, ସିମଲାର ଆଉଟରରେ ବା ସିମଲା ବାହାରେ ଗୋଟେ ହୋଟେଲ ଅଛି, ହୋଟେଲ କେତେ ରୁମ୍ ଅଛି, କଣ ଅଛି, ଭ୍ୟାକେନ୍ସି, ଦିନ ସାରା ଖୋଜିବା। ସନ୍ଧ୍ୟା ପରେ କୌଣସି ହୋଟେଲ ମିଳୁନଥିଲା, ରୁମ୍ ମିଳୁନଥିଲା, ତାକୁ ପଇସା ସବୁ ବିକ୍ରି କଲେ। ସେଥିରେ କଣ ପଇସା କିଏ ସିଏ ରିତେଶ ଅଗ୍ରୱାଲ? ମାତ୍ର ତାଙ୍କ ବୟସ 28। ଆଉ ରିତେଶ ଅଗ୍ରୱାଲ ଯିଏ ମାତ୍ର ବାପା ପଇସା ଯାଇଥିଲା ସିମଲା ବୁଲିବା ପାଇଁ, ସିଏ ଆଜି ହଉଛି 2400 କୋଟି ଟଙ୍କାର ମାଲିକ, ଓୟୋ ହୋଟେଲ ଆଣ୍ଡ ଟ୍ରାଭେଲ୍ସ ଗ୍ରୁପର ମାଲିକ ରିତେଶ ଅଗ୍ରୱାଲ। କୋଉଠି ପିଲା? ଏଇ ରାୟଗଡ଼ା ସହରରେ। ଏଇ ରାୟଗଡ଼ା ପାଖ ରାୟଗଡ଼ା ସହର। ପାଠ କେତେ ପଢିଛି? +2 କରିଛି। ଆମେ କଣ କରୁଛୁ? ଆମର ଯୁବକ କଣ କରୁଛି? ଗ୍ରାଜୁଏସନ ପାଠ ପଢିଲା ପରେ ମଧ୍ୟ ଛୋଟିଆ ଗୋଟେ ଦାଦନ ଖଟିବା ପାଇଁ ଆମେ ଯାଉଛୁ। କଣ ଆମ ପାଖରେ କିଛି ନାହିଁ? କାରଣ କଣ? ଛୋଟିଆ କଥା, ତମେ ଋଷି ଆଶ୍ରମରେ ଗଲେ ତାଙ୍କ ତିନି ଜଣ ଶିଷ୍ୟକୁ ଡାକିଲେ, କହିଲେ ମୁଁ ଟିକେ ଯାଉଛି 2 ମାସ ପାଇଁ ଭ୍ରମଣରେ, ମହାରାଜ, ମୁଁ ତମକୁ କିଛି ଜିନିଷ ଦଉଛି, ଆଉ ଆସିଲା ପରେ ଦେଖିବି ତମେ ତାର ଉପଯୋଗ କଣ କରିଛ, ସେ ଅନୁସାରେ ତମକୁ ସାର୍ଟିଫିକେଟ ଦିଆଯିବ ବା କିଏ ପାସ୍ ତିନି ଜଣ ତିନିଟା ପୁଡ଼ିଆ ଦେଲେ। ସେ ଗୁରୁଙ୍କ ସାମ୍ନାରେ ପୁଡ଼ିଆ ଖୋଲିଲେ, ପୁଡ଼ିଆ ଖୋଲିଲା ପରେ ଦେଖିଲେ ବୁଝିଗଲେ କଣ ଜିନିଷଟା। ପଚାରିଲେ, ଗୁରୁଦେବ, ଏଠି କଣ ଜିନିଷଟାକୁ ନାହିଁ, ଆମେ ହାତ ଧୋଇ କଣ ଆପଣ ନାଇଁ, ମୁଁ ଦେଇଦିଆଗଲା, ତମେ ଯାହା କରିବ ପଳେଇଲେ। ଗୁରୁଦେବ ପଳେଇଲେ। ତିନି ଜଣ ଠାକୁର ଜଣେ ଜଣେ ପଳେଇଲେ, ଜଣେ ତୁରନ୍ତ ତାକୁ ଗୁରୁଦେବ ଦେଇଦିଅନ୍ତି। ତେଣୁ ତାକୁ ବଢିଆ ସୁନ୍ଦର ରୂପ ଗୋଟେ ଆଉ ପିତ୍ତଳ ଥାଳିରେ ମଜାମଜି କରି ଏବେ କରି ମାରିକି ଛଟପଟ କରି ତା ଅବସ୍ଥାରେ ପୂଜା କଲେ। ଆଉ ଜଣେ ଠାକୁର ଗୁରୁଦେବଙ୍କ ଆଶୀର୍ବାଦ। ତେଣୁ ତାକୁ ଖଣ୍ଡ ଖଣ୍ଡ କରିକି ବେଶୀ ଗଣ୍ଡରେ ଡେଉଁରିଆ ଫୁଲ ନିଜେ ମଧ୍ୟ ଅନ୍ୟ କହିଲେ, ଦେଖ, ଗୁରୁଦେବଙ୍କ ଆଶୀର୍ବାଦ, ଆକୁ ପିନ୍ଧିଲେ ଆମ ସମସ୍ତ ସମସ୍ୟା ସମାଧାନ। ତୃତୀୟ କଣ କଲା ନା ତାକୁ ତିନି ଭାଗ କଲା। ଗୋଟେ ଭାଗ କଣ କଲା ନା ତାକୁ ସିଝେଇଲା, ଗୋଟେ ଭାଗ କଣ କଲା ନା ମାଟିରେ ଦେଇକି ଖୋଲି ଖାଲିକି ପକେଇଦେଲା, ଫୋପାଡ଼ି ଦେଲା। ଆଉ ଗୋଟେ ଭାଗ କଣ କଲା ତାକୁ ପୁଣି ଗୁଣ୍ଡ ଦେଖିଲା କାହାର କଣ ରିଆକ୍ସନ ହଉଛି। ଏମିତି ଦେଖିକି 3-4 ଦିନ ଦେଖିଲା ଯୋଉଠି ଫୋପାଡ଼ି ଦେଖିଲା ସେଠି ମଜା ମଞ୍ଜି କୌଣସି ଗୋଟେ ଗୃହରେ। 2 ମାସ ପରେ ଆସିଲେ ଗୁରୁଦେବ, ଦେଖିଲେ ଯେ ୟାର ପାଖକୁ ଦେଇଥିଲେ ଯିଏ ଗଛ ପତ୍ର ସ୍କୁଲକୁ ଆସ। ତମେ ଆମେ ବେଳେବେଳେ ଭାବୁ ଯେ ଆମ ପାଖରେ କିଛି ନାହିଁ। କେବେ ଯୁବକ ଖୋଜିଛି କି ଯେ ମୁଁ କେମିତି ସ୍ୱୟଂ ଛିଡା ହେଇପାରିବି? ଆଜିର ଆବଶ୍ୟକତା ଅଛି। ଆଜି ଯୁବକ ଏଇଠି ବୋଲେ ସମ୍ପୂର୍ଣ୍ଣ ଭାରତବର୍ଷ ନଚେତ ମାତ୍ର 2674 ପୋଷ୍ଟ ପାଇଁ, 3674ଟା ପୋଷ୍ଟ ପାଇଁ ଉତ୍ତରପ୍ରଦେଶରେ 24 ଲକ୍ଷ ଆପ୍ଲିକାଣ୍ଟ, 87 ପୋଷ୍ଟ, ପିଅନ ପୋଷ୍ଟ, 24 ଲକ୍ଷ ଆପ୍ଲିକାଣ୍ଟ ଉତ୍ତରପ୍ରଦେଶର ଏଇ ମାତ୍ର 3 ମାସ। ସେଥିରେ ଡିଗ୍ରୀ ଇଞ୍ଜିନିୟର ମାନେ ଥିଲେ, ପିଏଚଡି ହୋଲ୍ଡର୍ସ ଥିଲେ, ସମସ୍ତେ ଥିଲେ। ଅଷ୍ଟମ ଶ୍ରେଣୀ ପାସ୍ ପାଇଁ, ଅଷ୍ଟମ ଶ୍ରେଣୀ ପାସ୍। କାରଣ ଚାକିରି କରିବା। ଆଜିର ଯୁବ ସମାଜ ପାଇଁ ଇଏ ଗୋଟେ ବହୁତ ବଡ଼ ଆହ୍ୱାନ, ଆଉ ସଂଘର ସ୍ୱୟଂସେବକ ପାଇଁ ଇଏ ଗୋଟେ ବହୁତ ବଡ଼ ଆହ୍ୱାନ। ଆଗାମୀ ଦିନରେ ଭାରତ ବର୍ଷରେ ଆହୁରି ଏ ସମସ୍ୟା ଅଧିକ ହବ। ତେଣୁ ସ୍ୱରୋଜଗାର ଆଡ଼କୁ ଯିବା ଆବଶ୍ୟକ। ନଚେତ 150 କୋଟି ଜନତାଙ୍କୁ ଚାକିରି ମାଧ୍ୟମରେ ରୋଜଗାର ଦିଆଯିବ, ସ୍ୱରୋଜଗାର। ଦ୍ୱିତୀୟ ବିଷୟ, ମୁଁ ଗୋକର୍ଣ୍ଣପୁରରେ ଗଲେ ସ୍ଲମ୍ ଗାଁ, ଭାରତର ଗାଁ ବସି ଖୁସି। ମୁଁ ଆଜି ଅଳ୍ପ ଦିନ ତଳେ ଆନ୍ଧ୍ରପ୍ରଦେଶରେ ଅନେକ ସମସ୍ୟା ସାରା ଭାରତବର୍ଷ ପ୍ଲସ୍ ତେଲେଙ୍ଗାନା, ଆଜିକାଲି ତେଲେଙ୍ଗାନା ପ୍ଲସ୍ ନାଗରତ୍ନମ ନାଇଡୁ ନାମକ ଜଣେ ବ୍ୟକ୍ତିଙ୍କ ଜମି ନାଗରତ୍ନମ ନାଇଡୁ ଜଣେ ସାଧାରଣ କୃଷକ, ମାତ୍ର ସପ୍ତମ ଶ୍ରେଣୀ ପାସ୍, ମାତ୍ର ସପ୍ତମ ଶ୍ରେଣୀ ପାସ୍। ଜମି କେତେ? ମାତ୍ର 4.5। ଜମି କୋଉ ଜମି? ମୁଁ ଆଜି ଭାବିଥାନ୍ତି ଯଦି ଏଇଟା ଦିଗପହଣ୍ଡିରେ ହେଇଥିଲେ ବୋଧହୁଏ ଆମେ ଆଇଦର ତାକୁ ଖାଇ ଦେଇଥାନ୍ତେ, ନହେଲେ ପୁରା ପାହାଡ଼ିଆ, ପୁରା ପଥୁରିଆ। ନାଗରତ୍ନ ନାଇଡୁ ସମ୍ପୂର୍ଣ୍ଣ ବିଶ୍ୱରେ ଗୋଟେ ବଡ଼। ଆପଣ ଗୁଗଲରେ ନାଗରତ୍ନ ନାଇଡୁ ମାରନ୍ତୁ, ନାଗରତ୍ନ ନାଇଡୁ। ଆମେରିକାର ପୂର୍ବତନ ପ୍ରେସିଡେଣ୍ଟ ବାରାକ ଓବାମା ମଧ୍ୟ ତାଙ୍କର 4.5 ଏକର ଜମି ବୁଲିବାକୁ କଣ କରୁଛୁ ଆମେ? କଣ କରୁଛୁ? ଆମର ବଡ଼ ଅତ୍ୟନ୍ତ ସୁନ୍ଦର ଜମି, ସୁଜଳା ସୁଫଳା ଜମି, ଅତ୍ୟନ୍ତ ପ୍ଲେନ୍ ଲ୍ୟାଣ୍ଡ। ଆଜି ଏତେ ମାତ୍ରାରେ ସାର ଔଷଧ ପ୍ରୟୋଗ କରୁଛୁ ଯେ ଆମ ଜମି ଆସ୍ତେ ଆସ୍ତେ 50 ବର୍ଷ ପରେ ବନ୍ଧ୍ୟା ହେଇଯିବ। ତ ଗୋଟେ ବନ୍ଧ୍ୟା ଜମି, 4.5 ଏକର ବନ୍ଧ୍ୟା ଜମିକୁ ଏତେ ସୁଜଳା ସୁଫଳା କରୁଛି ମାଧ୍ୟମ କଣ ନା ଜୈବିକ କୃଷି, ଗାଈ ବଳଦ ଏସବୁ। ଆଉ ମାତ୍ର 4.5 ଏକର ଜମିରେ 4.5 ଲକ୍ଷ 5 ଲକ୍ଷ ଟଙ୍କା ବର୍ଷକୁ। ନାଗରତ୍ନ ମାତ୍ର ଅଷ୍ଟମ ଶ୍ରେଣୀ ପାସ୍, ବଡ଼ ବୈଜ୍ଞାନିକ ସାଇଣ୍ଟିଷ୍ଟ, ଏଗ୍ରିକଲଚର ୟୁନିଭର୍ସିଟି ପାସ୍ ଆଉଟ୍ କରୁଛନ୍ତି। ଇଂରାଜୀ ଜାଣେ ନାହିଁ, ଆଜି ମଧ୍ୟ ତେଲୁଗୁରେ ହିଁ କଥାବାର୍ତ୍ତା। କିଛି କିଛି ଯେହେତୁ ବହୁତ ଲୋକ ଆସୁଛନ୍ତି, କିଛି କିଛି ଇଂରାଜୀ ଶବ୍ଦ, କିଛି କିଛି ହିନ୍ଦୀ ଶବ୍ଦ ଜାଣିବେ। ଆମେ ଦିଗପହଣ୍ଡିରେ ଯେ ଏଇ କଣ ଆମର ଗୋକର୍ଣ୍ଣପୂର୍ ଶାଖା ଆଗାମୀ ଦିନରେ ଏ ପ୍ରକାର କରିପାରିବ। 50 କୃଷକ, 5 କୃଷକ, 3 କୃଷକରୁ ପ୍ରାରମ୍ଭ କରିକି ଗୋକର୍ଣ୍ଣପୁର ସମସ୍ତ ଚାଷୀ ଆଗାମୀ ଦିନରେ ଏ ଜିନିଷ ଆଡପ୍ଟ କରିପାରିବେ, ନଚେତ ହବ କଣ? ଆମେ ବେଳେବେଳେ ଆନ୍ଧ୍ରକୁ ଦେଖୁଥିବା, ଦେଖ ଆନ୍ଧ୍ର କେତେ ବଢିଆ ଚାଷ କହୁଥିଲେ ଜାଣିଛି। ଭାରତ ବର୍ଷର ସର୍ବାଧିକ ବନ୍ଧ୍ୟା ଜମି, 42,000 ହେକ୍ଟର ଜମି ଆନ୍ଧ୍ରପ୍ରଦେଶରେ ବନ୍ଧ୍ୟା ଜମି, 42,000 ହେକ୍ଟର। ଏବଂ ଆମେ ଯୋଉ ପଞ୍ଜାବ ହରିୟାଣା କଥା କହୁଛୁ, ସେ ପଞ୍ଜାବରେ ଭଟିଣ୍ଡା ଗୋଟେ ଜାଗା ଅଛି। ଭଟିଣ୍ଡାରୁ ରାଜସ୍ଥାନରେ ବିକାନେର ବୋଲି ଗୋଟେ ଜାଗା ଅଛି। ଭଟିଣ୍ଡା ବିକାନେର ଏକ୍ସପ୍ରେସ ଯୋଉ ଯାଏ, ତା ନାଁ କ୍ୟାନ୍ସର ଏକ୍ସପ୍ରେସ। କାରଣ ଭଟିଣ୍ଡା ହଉଛି ଦିନ ଭାରତର ଗହମ ହାଣ୍ଡି ଭଟିଣ୍ଡା, ଏବଂ ଆଜି ସେ ଭଟିଣ୍ଡା ହଉଛି ଭାରତର କ୍ୟାନ୍ସର ହବ୍। ପ୍ରତି 5 ପରିବାର, 5 ଜନସଂଖ୍ୟା ବିଶିଷ୍ଟ ପରିବାରରେ 4 ଜଣ ହଉଛନ୍ତି କ୍ୟାନ୍ସର। ତାର ଗୋଟିଏ ମାତ୍ର କାରଣ ହଉଛି ମାତ୍ରାଧିକ ମାତ୍ରାରେ ୟୁରିଆ ଏବଂ ପେଷ୍ଟିସାଇଡ ବ୍ୟବହାର। ସଂଘର ସ୍ୱୟଂସେବକ ପାଇଁ ଏସବୁ କାମ ଅଛି। ଭାରତର କର୍ମ କରିବା ପରମ ବୈଭବ ପ୍ରତିଦିନ ଆମେ ପ୍ରାର୍ଥନା କରୁଛୁ। ପରମ ମାର୍ଗ ହଉଛି ନଚେତ ବିନାଶ ଆଡ଼କୁ ଆମେ ଯାଉଛୁ। ବିନାଶରୁ ସମାଜକୁ ବା ଦେଶକୁ ପୁନଃ ସ୍ଥାପିତ କରିବାର ସମୟ ଆସେ। ସଂଘର ସ୍ୱୟଂସେବକ ଚ୍ୟାଲେଞ୍ଜ। ଆଉ ଗୋଟେ ଛୋଟିଆ ଉଦାହରଣ, ଆମେ ସମସ୍ତେ ରତ୍ନାଗିରି ଜିଲ୍ଲା ଜାଣିଛୁ। ରତ୍ନାଗିରି ମହାରାଷ୍ଟ୍ର ରତ୍ନାଗିରି ଜିଲ୍ଲା କୋଉଥିପାଇଁ ଫେମସ? ସବୁଠାରୁ ବେଶୀ ମରୁଡ଼ି ପାଇଁ।
ରତ୍ନାଗିରି ଜିଲ୍ଲାରେ ମୁଁ ଯାହା ଯାହା ଯାଇଛି, ଯାହା ଦେଖିଛି, ମୁଁ ଗୋଟେ ଲୋକକୁ ଭେଟିବା ପାଇଁ, କଣ ଭେଟିବା ପାଇଁ, ଯେହେତୁ ତାକୁ ସରକାର ଦେଇଥିଲେ। ବ୍ୟକ୍ତିର ନାଁ ହେଉଛି ରମାକାନ୍ତ ଭିଡ଼େ। ରମାକାନ୍ତ ଭିଡ଼େ କିଏ? ଜଣେ ମାତ୍ର 7 ଏକର ଜମି ଚାଷ କରୁଥିବା ଗୋଟେ କୃଷକ। ଏବଂ ରମାକାନ୍ତ ଭିଡ଼େକୁ କାହିଁକି ଜେଲରେ ଭର୍ତ୍ତି କରିଥିଲା ସରକାର, ମଧ୍ୟପ୍ରଦେଶ ସରକାର, ଆଜି 5 ବର୍ଷ ତଳେ, 6 ବର୍ଷ ତଳେ। ଏଥିପାଇଁ ରମାକାନ୍ତ ଭିଡ଼େ ସରକାରୀ ଜମିକୁ ଅକୁପାଇ, ସରକାରୀ ଜମି କଣ ପାଇଁ ଅକୁପାଇ କରୁଥିଲା ଏ ବିଷୟ। ରମାକାନ୍ତ ଭିଡ଼େ ଯୋଉ ଗାଁ ଅଛି, ସେ ଗାଁରେ ଅନବରତ ଲଗାତାର 6 ବର୍ଷ 7 ବର୍ଷ ଧରି ଅନାବୃଷ୍ଟି କାରଣରୁ ସେ ଗାଁରୁ ଅନେକ କୃଷକ ଗାଁ ଛାଡ଼ିବା, କୌଣସି ଫସଲ। ରମାକାନ୍ତ ଭିଡ଼େ ତାର ସମ୍ପୂର୍ଣ୍ଣ ରୂପରେ 7 ଏକର ଜମିକୁ ବିକ୍ରି କରି, ତା ବାଦରେ ବ୍ୟାଙ୍କରୁ ଲୋନ ଦେଇ ଧାର ଉଧାର କରି ତା ପତ୍ନୀର ସମ୍ପୂର୍ଣ୍ଣ ସୁନା ଗହଣା ବିକ୍ରି କରି ଗୋଟେ ଛୋଟିଆ ଆନିକଟ ତିଆରି କରିଥିଲା, ଯୋଉ ଆନିକଟଟି ପାହାଡ଼ ଉପର ଉଚ୍ଚ ଜାଗାରୁ ଆସି ପାଣି ପିଇବା ପାଇଁ କରିଥିଲା। ଯୋଉଥି କାରଣରୁ ସେ ଅଞ୍ଚଳରେ ଆଜି 6 ବର୍ଷ ପୂର୍ବେ ଯୋଉ ରମାକାନ୍ତ ଭିଡ଼େ ସରକାର ଜମି ଅକୁପାଇ, ଯେହେତୁ ପାଣି ସରକାରୀ ଜମି ରହିବ, ସରକାର କହିଲେ ତମ କାମ ଏଇଟା କରୁଛ, ତେଣୁ ତମ ସରକାରୀ ଜମି ଅକୁପାଇ କରି ଏସବୁ ଡ୍ୟାମ୍ କରିବା ପାଇଁ କିଏ ଯାଉଥିଲା? କିନ୍ତୁ ସେଇ କାରଣରୁ ହିଁ କେବଳ ରମାକାନ୍ତ ଭିଡ଼େର ଗାଁ ଆଖପାଖର 5ଟି ଗାଁରେ ଆଜି ୱାଟର ରିଚାର୍ଜ ହେଇଛି ଏବଂ ସମସ୍ତ ଚାଷୀ ପୁଣି ଥରେ ଗାଁକୁ ଫେରିଛନ୍ତି। ଏବଂ ଅଙ୍ଗୁର ପାଇଁ ରତ୍ନାଗିରି ଜିଲ୍ଲା ଅଙ୍ଗୁର ଏବଂ କପା ପାଇଁ ବହୁତ ଫେମସ। ପୁଣି ଥରେ ଯାଆନ୍ତୁ, ରମାକାନ୍ତ ଭିଡ଼େର ଗାଁ ଆଜି ପୁଣି ଥରେ ଅଙ୍ଗୁର ଚାଷ। ରତ୍ନାକର ଭିଡ଼େ ଜଣେ ଉଚ୍ଚ ଶିକ୍ଷିତ ପୋଷ୍ଟ ଗ୍ରାଜୁଏଟ ପାସ୍ ଆଉଟ୍ ବିଜ୍ଞାନ ଛାତ୍ର। କଣ ପାଇଁ କାମ କରୁছে? କଣ ପାଇଁ ଏସବୁ କରୁଛି? ଗୋଟିଏ ରତ୍ନାକର ଭିଡ଼େ ଆଜି ସେ ଅଞ୍ଚଳର ପ୍ରାୟ 50,000 ଲୋକଙ୍କର ଜୀବନକୁ ସୁଧାରେ ଆବଶ୍ୟକତା ଅଛି। ଏ ସମସ୍ତ ଜିନିଷକୁ ଏଇ କୋରାପୁଟ ପାଖରେ ସହର ପାଖରେ ଛୋଟିଆ ଗାଁ ମାଳିପୁର। ମାଳିପୁର ଗାଁ, ମାଳି ଗାଁ କହି ମାଳି ଯୋଉ ଜାତି ଅଛନ୍ତି, ବନବାସୀ ଟ୍ରାଇବାଲ ମାଳି। ଆମେ ଯେମିତି ଏଠି ମାଳି ମନ୍ଦିର ପୂଜା କରୁଛୁ। ବନବାସୀ ଗୁଡ଼ିକ କଣ କଲେ? 13 କିଲୋମିଟର ଦୂରରୁ।